Welcome to my channel. ବର୍ତ୍ତମାନ ଆଜି ମୁଁ ଆସି ପହଞ୍ଚାଇଛି ଭାରତୀ ବିଦ୍ୟାପୀଠ। ସେଇଠି ଗୋଟେ କଲଚରାଲ, ସେଇଠି ଗୋଟେ ଫଙ୍କସନ୍ ହେଉଛି। ଫଙ୍କସନ୍ରେ GK ଆଉ ଡିବେଟ୍, ସଙ୍ଗ, ଏମିତି ଏକ୍ସଟ୍ରା ଭେରାଇଟି ଭେରାଇଟି ଡ୍ୟାନ୍ସ ସବୁ ପ୍ରୋଗ୍ରାମ୍ ହେଉଛି। ବର୍ତ୍ତମାନ ଆମେ ଆସି ପିଲାମାନେ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଡ୍ରଇଂର କେମିତି ପିଲାମାନେ କରୁଛନ୍ତି।
ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ 2024ରେ ଆମର ଭାରତୀ ବିଦ୍ୟାପୀଠ ସଭାଗୃହରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଗୁରୁଜନ ଏବଂ ଶ୍ରୋତାବନ୍ଧୁମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଆଉ ଛୋଟମାନଙ୍କୁ ମୋର ସ୍ନେହ ଏବଂ ବହୁତ ହୃଦୟ ଭଲ ପାଇବା। ପ୍ରଥମେ ସମୟ ଦିଆଗଲା 2 ମିନିଟ୍। ମୁଁ କିନ୍ତୁ ବସିଲା ସମୟରେ ଭାବିଛି ଯେ ମୁଁ ପ୍ରଥମେ କହିପାରିବି, ଗୋଟେ ବହୁତ କଥା ମନ ଭିତରେ ଥିଲା। ଏବେ ସମସ୍ତଙ୍କୁ ଭୋକ ଲାଗିଲାଣି, କେହି ଶୁଣିବେନି। କିନ୍ତୁ ଏବେ ଯେଉଁ ଶ୍ରୋତାମାନଙ୍କ ଭିତରେ ଅଛନ୍ତି, ସେମାନଙ୍କର ବୟସର ବି ତାରତମ୍ୟ ଅଛି, ମାନେ ସବୁ ପ୍ରକାର ବୟସର ଲୋକ ସବୁ ମିଶିକି ଅଛନ୍ତି। ତେଣୁ ମୁଁ କହିବି କି ଆଜିର ଭାଷାକୁ ନେଇ କିଛି କଥା ମୋର, କିଛି କଥା ଆପଣମାନଙ୍କର, କିଛି କଥା ଆମ ସମସ୍ତଙ୍କର। ଚେଷ୍ଟା କରିବି 2 ମିନିଟ୍ ସରିବା ପାଇଁ ବୋଲି। ନ ସରିଲେ ସାର୍ ଆଗାମୀ କ୍ଷମା। ପ୍ରଥମ କଥା ହେଲା, କହୁ କହୁ ଅଞ୍ଜନା ମ୍ୟାମ୍ କହିକି ଗଲେ ସେ କ'ଣ କରୁଥିଲେ ପିଲାବେଳେ। ମୁଁ କହିଛି ମୋ କଥା କହିବି। ଯେତେବେଳେ ମୁଁ ଅଷ୍ଟମ ନବମ କ୍ଲାସରେ, ସେ ସମୟରେ ଗୋଟେ ଆଲୁମିନିୟମର ଟିଣ ପେଡ଼ି ଥିଲା। ସେ ଟିଣ ପେଡ଼ି ନେଇକି ଆମେ ସ୍କୁଲ ଯାଉଥିଲୁ। ସେ ସମୟରେ ମୁଁ ମୀନା ବଜାରର ଜହ୍ନମାମୁଁ ବହି ଗୁଡ଼ାକ ନେଇକି ସେ ଟିଣ ପେଡ଼ି ଭିତରେ ରଖୁଥିଲି। ମୋର ହାଇଟ୍ କମ୍ ଥିଲା। ସବୁବେଳେ କ୍ଲାସରେ ଠିଆ ହେଲେ ମୁଁ ବହୁତ ଆଗରେ ଠିଆ ହୁଏ, ଷ୍ଟାର୍ଟିଂ ବେଞ୍ଚରେ ବସେ। ଆମର ଭୂଗୋଳ ଇତିହାସ ମ୍ୟାମ୍ ଯେତେବେଳେ ପଢ଼ାନ୍ତି, ପାରାଗ୍ରାଫ ପଢ଼ି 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 ଯାଉ, ମୋ ନାଁ ଆଗରୁ ସରିଯିବ, ପୁଣି 30 ପିଲା ପଢ଼ିବେ। ମୁଁ ସେ ଟିଣ ପେଡ଼ିର ସେ ଯେଉଁ ଲକ୍ଟାକୁ ଖୋଲିକି ସେ ଭିତରେ ବହି ଥିବ, ମୁଁ 3 ଘଣ୍ଟା 4 ଘଣ୍ଟା ସେ ବହି ଗୁଡ଼ାକ ପଢ଼ୁଥିଲି। ଯେତେବେଳେ +2 +3 ପରେ ପରେ ମୁଁ କବିତା ଲେଖିଥିଲି, କିନ୍ତୁ ମୁଁ ଜମା ଜାଣିନଥିଲି। ଏଇ କଥାଟା ଧ୍ୟାନର ସହିତ ଶୁଣନ୍ତୁ। ଏଇ କଥା ମୁଁ ଆପଣଙ୍କୁ ମାନେ ଫୋପାଡ଼ି ଦେବି, ଏଇ କଥାଟା କହିଦେବି ଆପଣଙ୍କ ପାଇଁ। ମୁଁ ଜାଣିନଥିଲି ଯେ ମୁଁ କବିତା ଲେଖୁଛି, ମୁଁ କିଛି ଲେଖିପାରୁଛି। କାହିଁକି କେଜାଣି ସେ ଝରୁଥିଲା, କେମିତି ଝରୁଥିଲା ମୁଁ ଜାଣିନି। ମୁଁ ଲୁଚି ଲୁଚି କବିତାର ଡାଏରୀ ପୂର୍ଣ୍ଣ ହେଇଯାଇଥିଲା। ଗୋଟେ 80, 100 କି ଗୋଟେ 150 କବିତା ମୁଁ ଲେଖିଦେଇଥିଲି। ବର୍ତ୍ତମାନ ଏବେ ଆସିବା ଯେ ସେ 150 କବିତାକୁ ପରେ ପରେ ମ୍ୟାରେଜ ହେବା ପୂର୍ବରୁ ଯେତେବେଳେ ପ୍ରପୋଜାଲ ଆସିଲା, ବହୁତ ଗୁଡ଼ାଏ ପ୍ରପୋଜାଲ କଟିଛି। ତାପରେ ଯିଏ ଜୁନିୟର ଥିଲେ, ଯିଏ ଏବେ ମାନେ ସ୍ୱାମୀ ହିସାବରେ ଅଛନ୍ତି, ସେମାନେ କହିଲେ ଭାଗ୍ୟ ହେଲା ଗୋଟେ ବିରଳ ମୃତ୍ତିକା।
ସାଉଣ୍ଡଟା ଦେ ଏଇ ଏଇ ଆଉ ଟିକେ ସାଉଣ୍ଡ ବକ୍ସଟା ବଢ଼େଇ
ଆଗକୁ ବାହା ହେଲେ ତୁମର ସାହିତ୍ୟଟା ବହୁତ ଆଗକୁ ଯିବ। ମୁଁ ଟିକେ ମଦର ଟେରେସା, ସ୍ୱାମୀ ବିବେକାନନ୍ଦ, ଅଟଳ ବିହାରୀ ବାଜପେୟୀ, ଅବଦୁଲ କାଲାମ, ଆମର ନବୀନ ପଟ୍ଟନାୟକ, ମୁଁ ଏମାନଙ୍କର ଟିକେ ଫ୍ୟାନ୍ ଫଲୋଅର, ମାନେ ଯେଉଁମାନେ ବାହା ହେଇନାହାନ୍ତି। ମୋ ମନରେ ବି ଥିଲା ବାହା ହେବି, କିନ୍ତୁ କାହିଁକି କେଜାଣି ଏଇ ଯେଉଁ ସାହିତ୍ୟର କଥାଟା ତାଙ୍କ ପ୍ରତି ଟିକେ ଆକୃଷ୍ଟ ଥିଲା। ମୁଁ ଆଜି ଖୋଲାରେ କହୁଛି। ବର୍ତ୍ତମାନ ଏଇସବୁ ଲେଖାକୁ ଯାହା ମୁଁ ଜାଣିନଥିଲି, ମୁଁ ଲେଖିପାରୁଛି। ସେ ସବୁକୁ କବିତା ସଂକଳନର ରୂପ ଦେଇଛନ୍ତି। ଚାରି ଚାରିଟା ବହିର ରୂପ ସେ ଦେଇସାରିଲେଣି। ସେଥିପାଇଁ ବୋଲି ସେ ମୋର ସ୍ୱାମୀ, ବନ୍ଧୁ, ଗୁରୁ, ସଖା, ମୋର ସାହିତ୍ୟ ରାଜନୀତି ସମ୍ମିଳନୀରେ ମୁଁ କହୁଛି, ସେ ମୋର ପରମେଶ୍ୱର, ଏ ସବୁ ଜିନିଷରେ ସେ ମୋର ଆରାଧ୍ୟ।
ତାଳି
ସାର୍, ସତ୍ୟ ସାର୍, ପ୍ରଣାମ।
ତାଳି ହେଇଯାଅ, ତାଳି ହେଇଯାଅ ପିଲା ଖୁସିରେ।
ଇଏ ରହିଥିଲା ମୋ କଥା। ଏବେ ମୁଁ କହିବି ଆପଣମାନଙ୍କ କଥା। ମତେ କୁହନ୍ତୁ, ଏବେ ସାର୍ ଏବେ ମତେ କହିକି ଗଲେ ମୁଁ କବି ନୁହଁ, ମୁଁ ଲେଖକ ନୁହଁ। ମୁଁ ଏବେ ପଚାରିବି, ପୁରା ହାଉସକୁ ପଚାରୁଛି, ଆପଣମାନେ ଟିକେ ଭିତରକୁ ଆସିଯାଆନ୍ତୁ।
ଭିତରେ ଆସ, ଭିତରେ।
କିଏ କିଏ ନିଜକୁ ଭାବୁଛନ୍ତି ମୁଁ ଲେଖକ, ମୁଁ କବି, ମୁଁ କିଛି ଲେଖିପାରେ ବୋଲି, ଟିକେ ହାତ ଉଠାନ୍ତୁ, ହାତ ଉଠାନ୍ତୁ। ନାଇଁ, ସମସ୍ତେ ଏଇଠି ବି ସମସ୍ତଙ୍କୁ ଲାଗୁ। ହାତ ଉଠାନ୍ତୁ, ହାତ ଉଠାନ୍ତୁ ଯିଏ ଭାବୁଛନ୍ତି। ନାଇଁ, ଯେଉଁମାନେ ଭାବୁଛନ୍ତି କି ମୁଁ ଗୋଟେ ରାଇଟର, ମୁଁ ଗୋଟେ କବିତା ଲେଖିପାରେ, ଗପ ଲେଖିପାରେ, ସବୁ ଯାକ।
ଲେଖିପାରୁ ସାର୍।
ଏଇ କଥାଟା ମୁଁ ଯେତେବେଳେ ହଁ, ଏବେ ଦେଖନ୍ତୁ, କଥାଟା ମନ ନ ପାଇଲା ପରେ ମତେ କହିବେ।
ମ୍ୟାଡ଼ାମ, ମୁଁ ଗୋଟେ ଦେଖିଛି।
ସତ କଥା ହେଲା, ପ୍ରତ୍ୟେକ ନାରୀମାନଙ୍କର ଜୀବନର ଗାଥା ହେଲା ଗୋଟେ ଗୋଟେ ଉପନ୍ୟାସ। ପ୍ରତ୍ୟେକ ତା ମାନେ ନାରୀମାନଙ୍କର କଥା ମାନେ କ'ଣ ପୁରୁଷମାନଙ୍କର ନାହିଁ? ପ୍ରତ୍ୟେକଟି ପ୍ରାଣ, ପୂର୍ଣ୍ଣ ପ୍ରାଣର ଜୀବନ କଥା ହେଲା ଗୋଟେ ଗୋଟେ ଷ୍ଟୋରି, ଗୋଟେ ଗପ, ଗୋଟେ ଉପନ୍ୟାସ, ଅନ୍ତହୀନ ଉପନ୍ୟାସ। ଯେତେବେଳେ ମାମା ଟିକେ ଶୁଣ, ତୁମମାନଙ୍କୁ କହୁଛି, ସେ ସେଠି ଶୁଣ। ଏବେ ଯୋଉ ଆପଣମାନେ କହୁଛନ୍ତି କି ମୁଁ କବି ନୁହଁ, ମୁଁ ଲେଖକ ନୁହଁ, ମୁଁ ରାଇଟର ନୁହଁ, ସତରେ କ'ଣ ଆପଣ କେବେ ଦୁଃଖରେ କାନ୍ଦି ନାହାନ୍ତି? ହସରେ ଉତ୍ଫୁଲ୍ଲିତ ହେଇନାହାନ୍ତି? କେବେ କ'ଣ କ୍ରୋଧ କରିନାହାନ୍ତି? ଏବେ ଯୋଉ ବାଲେଶ୍ୱରର ରେଳ ଦୁର୍ଘଟଣା ହେଲା, ମୁଁ ବିନା କାରଣରେ 21 ଦିନ ସେଇ ଯୋଉ ଲାଷ୍ଟ।
ଏକଦମ ଖୁବ୍ ଖୋଜୁଥିଲା, ମୁଁ ତାକୁ ଦେଖୁଥିଲି, କାନ୍ଦୁଥିଲି। ସେଇଟା ତ ମୋର ନିଜର ନଥିଲା। ଆପଣମାନେ ସତରେ କେବେ କାହାକୁ ଚିଠି ଲେଖିନାହାନ୍ତି? ଆପଣମାନେ ଘରେ ପିଲାମାନଙ୍କୁ ଗପ କହିନାହାନ୍ତି? କାହିଁକି ଚିଠି ଲେଖିନାହାନ୍ତି, ଗପ କହିନାହାନ୍ତି, ଭାଷା କହିପାରୁନାହାନ୍ତି? ମୂକ ବଧିର କେତେ ଜଣ ହାତ ଟେକିଲେ? ମୂକ ବଧିର ହାତ ଟେକନ୍ତୁ। କେତେ ଜୋରେ ହାତ ଟେକି ନଥିଲେ, ମୁଁ କବି ନୁହଁ। ଏବେ ହାତ ଟେକନ୍ତୁ। କିଏ କିଏ ଏଠି ମୂକ ଆଉ ବଧିର?
ନାଇଁ, ମୁଁ ଆପଣ କୁହନ୍ତୁ।
ଆପଣ ଯଦି କହିପାରୁଛନ୍ତି, ଚିଠି ଲେଖିପାରୁଛନ୍ତି, ହସି ପାରୁଛନ୍ତି, କାନ୍ଦି ପାରୁଛନ୍ତି, ରାଗ ଲାଗିଲେ ବାଡ଼େଇ ପାରୁଛନ୍ତି, ପୁରାପୁରି ମନ ଉତ୍ଫୁଲ୍ଲିତ କରୁଛନ୍ତି, ଏକରେ ଯାଇକି ପବନ ସହିତ, ସୂର୍ଯ୍ୟ ସହିତ, ଭଗବାନଙ୍କ ଆଗରେ କହିପାରୁଛନ୍ତି, ତାହେଲେ ସତରେ କ'ଣ ଆପଣ ଲେଖକ, କବି ଆଉ ରାଇଟର ନୁହନ୍ତି? ହୃଦୟ ପଚାରିଲେ କଥାଟି। ଅନ୍ୟମାନଙ୍କ ଲେଖା ପଢ଼ିଲେ କହୁଛନ୍ତି ଏଇଟା କେବଳ ମୋ କଥା, ତାହେଲେ ଆପଣ କାହିଁକି ଲେଖୁନାହାନ୍ତି? ଆଜି ମୁଁ ଆପଣମାନଙ୍କୁ ଏଇ ସଚେତନତା, ଏଇ ଜିନିଷଟା କହୁଛି, ନିଜକୁ ନିଜ ଭିତରେ ଚିହ୍ନନ୍ତୁ। ଏବେ ମୁଁ ମ୍ୟାମ୍ ଠିଆ ହେଲେ, ମ୍ୟାମ୍ ଆସିଲେ, ନାଁ କହିଲେ?
ଟିକେ ସାଇଲେନ୍ସ।
ସଂଯୁକ୍ତା ମ୍ୟାମ୍। ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଜଣେ ସେକେଣ୍ଡ ପିସ୍ କିଏ ଅଛି? କିଏ ଅଛି କି? ମୁଁ ଜୟନ୍ତୀ ବେହେରା, ମୋର ସେକେଣ୍ଡ ପିସ୍ କବି କିଏ ଅଛି କି ଦୁନିଆରେ? ତାହେଲେ ଆପଣମାନଙ୍କର କିଏ ସେକେଣ୍ଡ ପିସ୍ ଅଛି? ଆପଣ ଅନନ୍ୟ, ବହୁତ ଅନନ୍ୟ। ଯେତେବେଳେ ଆମେ ପଚାରୁଛୁ ଆପଣଙ୍କର ଆଡ୍ରେସଟା କ'ଣ, ଆମେ ସିଧା କହୁଛୁ ଗଞ୍ଜାମର, ମୁଁ ଏଇଠି ଚାକିରି କରୁଛି, ସେୟା କରୁଛି। ଯଦି ଆପଣ ଆମେରିକା ଯିବେ, ଆପଣଙ୍କୁ କିଏ ଆଡ୍ରେସ୍ ପଚାରିବ, ଆପଣ କହିବେ ମୁଁ ଗଞ୍ଜାମ ବ୍ଲକର, ଆପଣ କ'ଣ କହିବେ? ଆମେରିକାରେ କ'ଣ କହିବେ? I am Indian, I am Indian. ତ ଏମିତି ଯଦି ଆମେ ଗାଁରୁ ଆମେ ଯିବା ଜିଲ୍ଲାକୁ, ଜିଲ୍ଲାରୁ ରାଜ୍ୟକୁ, ରାଜ୍ୟରୁ ଦେଶକୁ, ଦେଶରୁ ମହାଦେଶକୁ, ତାପରେ ଆମର ଠିକଣାଟା କୋଉଠି? ଆକାଶଗଙ୍ଗା, ଗ୍ୟାଲାକ୍ସି, ବିଶ୍ୱ ବ୍ରହ୍ମାଣ୍ଡ। ଏଇ ସ୍ଥିତିଟା, ଏଇ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ନିଜର କ୍ଷୁଦ୍ର ସ୍ଥିତିଟାକୁ ଯଦି ଜାଣିପାରିବେ ଆଉ ନିଜକୁ ସମୀକ୍ଷା କରିପାରିବେ, ତାହେଲେ ମୁଁ କହୁଛି ଆଜି ଆପଣ ହୃଦୟରେ ଛାତି ରଖିକି ଯାଆନ୍ତୁ, ଯଦି ମୋ କଥାଟା ଛୁଉଁଛି, ସମସ୍ତେ କାଲିଠୁ ଲେଖା ଆରମ୍ଭ କରିବେ। ନିଜ ଭାଷାରେ ନିଜ କଥା। ହାର୍ଡ ୱାର୍ଡ ଦରକାର ନାହିଁ, ହାଇଫାଇ ୱାର୍ଡ ଦରକାର ନାହିଁ। ରବି ସାର୍ କୁଆଡ଼େ ଗଲେ? ଏଠି ବସିଥିଲେ, ଲୁଚି ଲୁଚି ଲେଖୁଛନ୍ତି, ବହିଟା ବାହାର କରୁନାହାନ୍ତି। ଏବେ ସାର୍ ଆପଣଙ୍କ ଲେଖା ବି ପଢ଼ିବି। ମୁଁ ଏବେ କହୁଥିଲି ସାର୍ଙ୍କୁ, କୋଉ ସାର୍ ଗଲେ? ସମର ଟିକେ ସମର ସାର୍, ଆପଣଙ୍କର କଥାକୁ ନେଇକି ଆଜି ମୋତେ ଦୁଇ ପଦ କହିବାର ଥିଲା, ଆପଣ ପଳେଇ ଯାଉଛନ୍ତି ବୋଲି।
ବାବୁ ସମୟ।
ଆଚ୍ଛା, ଏ କଥା ସତ ନା ନାହିଁ କହିଲେ? ଆପଣ ସତରେ ନୁହନ୍ତି? କେବେ କାନ୍ଦିକିରି ବାହୁନି ବାହୁନି ନିଜର କିଏ ବାହା ହେଇକି ଗଲାବେଳେ ଝିଅ କି କିଏ ମରିଗଲେ, କିଏ ସାଙ୍ଗ ଗଲେ, ଆପଣ ବାହୁନିକି କାନ୍ଦି ନାହାନ୍ତି? କିଏ ହଁ କଲା? ସତରେ କାନ୍ଦି ନାହାନ୍ତି?
କାଞ୍ଚ ମ୍ୟାଡ଼ାମ। ହଁ।
କେବେ କାହାକୁ ଭଲ ପାଇନାହାନ୍ତି? ପ୍ରେମ କହିଲେ ତ ଆମେ ସଂକୁଚିତ ହେଇଯାଉଛୁ। ପ୍ରେମ ମାନେ ବିଭୁ ପ୍ରେମ, ବିଶ୍ୱ ପ୍ରେମ, ସବୁ ପ୍ରେମ ଯାଏ। ପିଲାବେଳୁ ମାତୃ ପ୍ରେମଠୁ ଆରମ୍ଭ କରିକି ଶେଷ ବିଭୁ ପ୍ରେମ ପର୍ଯ୍ୟନ୍ତ ଅଛି। ସତରେ କେବେ କାହାକୁ ପ୍ରେମ କରିନାହାନ୍ତି? ନାଇଁ କରୁନାହାନ୍ତି? ନାଇଁ ନାଇଁ, ସବୁ କୁହନ୍ତୁ ସାର୍।
କରେ।
କରିନାହାନ୍ତି? କେବେ କାନ୍ଦି ନାହାନ୍ତି?
କାଞ୍ଚନ କାଞ୍ଚ।
ମନେ ମନେ କଥା ହେଇନାହାନ୍ତି? ଗୁଣୁଗୁଣୁ ହୋଇନାହାନ୍ତି? ବାଥରୁମରେ କହିନାହାନ୍ତି? କେତେ ଦୁଃଖ, କେତେ ରାଗ? ଯଦି ଏସବୁ କରିଛନ୍ତି, ତାହେଲେ ଆପଣ ହିଁ ସ୍ୱୟଂ ଗୋଟେ କବି, ସ୍ୱୟଂ ଲେଖକ। ଯେତେବେଳେ କାଲି 2 ଦିନ ତଳେ ଲଙ୍ଗର ଯାଇଥିଲି ଗୋଟେ ଇଣ୍ଟର୍ନସିପ୍ କୋର୍ସରେ, ସେଠି 4-5 ଜଣ ଷ୍ଟାଫ୍ ବସିଛନ୍ତି, କହୁଛନ୍ତି କ'ଣ ହେ ଆଜିକାଲି ରିଲ୍ ପଛରେ ସମସ୍ତେ ପାଗଳ।
ଚାଲେ ଯାଅ।
ସେ ରିଲ୍ ପଛରେ ଯୋଉ ପାଗଳ, ମୁଁ ପଜିଟିଭଲି କହିଲି କ'ଣ ହେଲା ସାର୍? ସେ ସ୍ୱୟଂ ପ୍ରଡ୍ୟୁସର, ସେ ସ୍ୱୟଂ ଆକ୍ଟର, ତାର କ୍ୟାମେରା ସେ ସ୍ୱୟଂ, ପଇସା ପତ୍ର ଖର୍ଚ୍ଚ କରୁନି, ନିଜକୁ ହିରୋଇନ ଫିଲ୍ କରୁଛି, ପ୍ରଡ୍ୟୁସର, ଆକ୍ଟର ସବୁ ଗୁଡ଼ାକ। They are more creative. ଆପଣମାନେ ସମସ୍ତେ କ୍ରିଏଟିଭ। ଯିଏ ଭାଷା, ହଁ ନା ନାଇଁ? ଆମେ ସମସ୍ତେ ଏଇ କଥା ଯେତେବେଳେ ଅନୁଭବ କରିପାରିବା, ଆମେ ଅନନ୍ୟ। ଏଇ ଯୋଉ ପ୍ରତିଭାଟା ଅଛି, ଯଦି ବି ଜାଣିପାରୁନ, ମୁଁ ଗୁରୁଜନ ବର୍ଗଙ୍କୁ ଅନୁରୋଧ କରିବି, ବାପା ମା ମାନଙ୍କୁ ଅନୁରୋଧ କରିବି, ଯେକୌଣସି ଗୁଣ ଅଧିକ ଅଛି ପିଲାମାନଙ୍କୁ ବୁଝାନ୍ତୁ, ସେଇ ଜିନିଷଟା ପ୍ରତିଫଳିତ କରନ୍ତୁ। ଯଦି ଆପଣଙ୍କର ବୟସର
ଠିକ କଥାଟା କହିଲେ ମ୍ୟାଡ଼ାମ।
ଆଚ୍ଛା, ମୁଁ ରଖିଦେଉଛି, ଆଉ ବେଶୀ କହୁନି।
ନାଇଁ ନାଇଁ, କୁହନ୍ତୁ, ବଢ଼ିଆ ଲାଗୁଛି, କୁହନ୍ତୁ ଆଜ୍ଞା।
ହଁ, ଟାଇମ୍ ନାହିଁ, ଟାଇମ୍ ନାହିଁ।
ଆଉ 2 ମିନିଟ୍ ରଖୁଛନ୍ତି। ଠିକ୍ ଅଛି, ଠିକ୍ ଅଛି।
ହଁ, ମୁଁ ରଖିଦେଉଛି, ଭୋକ ଲାଗିଲାଣି ସମସ୍ତଙ୍କୁ।
ଠିକ୍ ଅଛି।
ଗୋଟେ କଥା କହିବା, ଆମେ ସମସ୍ତେ ଅନନ୍ୟ। ଆମେ କାଲି ବି ଦାମୋଦର ସାର୍ଙ୍କର ସ୍କୁଲରେ ସେ କଥା କହିଥିଲି, ଆମେ ଭଲ ହେବା, ଖୁବ୍ ଭଲ ହେବା। କେମିତି ଭଲ ହେବା? ଗୋଟେ ଭଲ ପୁଅ ହେଇପାରିବା, ଗୋଟେ ଭଲ ସବୁ କାମ ଭଲ କରିବା। ମୁଁ ଗୋଟେ ଭଲ ଟିଚର, ମୁଁ ଭଲ ଟିଚର ହେବି, ଭଲ ବୋହୂ, ଭଲ ବୋହୂ ହେବି, ଭଲ ସ୍ତ୍ରୀ, ଭଲ ସ୍ତ୍ରୀ ହେବି, ଭଲ ସ୍ୱାମୀ, ଭଲ ସ୍ୱାମୀ ହେବି, ଭଲ ବାପା। ତ ଯୋଉ ଯୋଉ ଗୁଣ ଗୁଡ଼ାକ ସବୁ ଜିନିଷରେ ପରିପୂର୍ଣ୍ଣ ଭଲ, ଏମିତି ଭଲ ହଉ ହଉ ଆପଣ ଦିନେ କେବଳ ଏଇ ଜାଗାର ନୁହଁ, ରାଜ୍ୟର ନୁହଁ, ଦେଶର ନୁହଁ, ବିଶ୍ୱ ବ୍ରହ୍ମାଣ୍ଡକୁ ବିଜୟ ପ୍ରାପ୍ତ କରିବେ, ସ୍ୱୟଂକୁ ବିଜୟ ପ୍ରାପ୍ତ କରିବେ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମଙ୍କୁ ବହୁତ ଟିକେ ଆମେ ଆଉ 10 ମିନିଟ୍ ଭିତରେ ଆମେ ସାରିଦେବା, ତେଣୁ ଆପଣ ବ୍ୟସ୍ତ ହେବେନି।
ଫ୍ୟାନ୍ ଲଗେଇ।
ବର୍ତ୍ତମାନ ମୁଁ ବିଜୟ ବାବୁଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ସେ 1ରୁ 2 ମିନିଟ୍ ଭିତରେ ରଖିବେ।
କେଉଁ ଉପରେ ଆଧାରିତରେ କରୁଛ ଏଇଟା?
ଆଜ୍ଞା।
ଜଗନ୍ନାଥ।
ଆଜ୍ଞା।
ତମର ଆଗ?
ଓଡ଼ିଆ ସଂସ୍କୃତି।
ତୋର?
ଭାଷା ସାହିତ୍ୟ।
ଆଚ୍ଛା।
ଧନ୍ୟବାଦ। ରୁଦ୍ର ଦାସ, ବଳଦିଆଡିହ ପ୍ରାଥମିକ ବିଦ୍ୟାଳୟ, ରୁଦ୍ର ଦାସ। ପରବର୍ତ୍ତୀ ପ୍ରତିଯୋଗୀ ରୁଦ୍ର ପ୍ରସାଦ ସୁବୁଦ୍ଧି, ପାଲୁରୁ ଅପର ପ୍ରାଇମେରୀ ସ୍କୁଲ। ରୁଦ୍ର ପ୍ରସାଦ ସୁବୁଦ୍ଧି, ରୁଦ୍ର ଦାସ, ପଞ୍ଚମ ଶ୍ରେଣୀ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରିଯିବୁ, କଳସୀ ମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଦୁଃଖୀ ହାରିଗଲେ ତୋତେ।
ସମସ୍ତ CRCC ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ ଏବଂ ଅଭିଭାବକ ଅଭିଭାବିକା, ମିଡ଼ିଆ ବନ୍ଧୁ ଏବଂ କୁନି କୁନି ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଆଜିର ଏହି ଅବସରରେ ପ୍ରଣାମ ଜଣାଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ପ୍ରଥମେ ଏହି ମଞ୍ଚରେ ଆମର ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇବି, ଯେଉଁମାନଙ୍କ ପାଇଁ ଓଡ଼ିଆ ଭାଷା ସାହିତ୍ୟ ଏତେ ସମୃଦ୍ଧ ହୋଇପାରିଛି। ପ୍ରାଚୀନ ଯୁଗରୁ ଆରମ୍ଭ କରି ମଧ୍ୟଯୁଗ ଏବଂ ପରେ ପରେ ଆଧୁନିକ ଯୁଗର ଓଡ଼ିଆ ଭାଷା ସାହିତ୍ୟକୁ ଏତେ ସମୃଦ୍ଧ କରିପାରିଛନ୍ତି। ଏବଂ ଏଇ ମାଟିରୁ ମୁଁ ପୁଣି ଥରେ ପ୍ରଣାମ ଜଣାଇବି ଗଞ୍ଜାମ ଜିଲ୍ଲାର ସେଇ ବରପୁତ୍ରମାନଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ। ସେହିପରି ବରପୁତ୍ରଙ୍କୁ ଜନ୍ମ ଦେଇ ଗଞ୍ଜାମ ମାଟି ହେଇଛି ଧନ୍ୟ। ଏବଂ ମୋ ଲିଖିତ, ମୁଁ ତ କବି ନୁହେଁ, ସାର୍ କହିଦେଲେ ମୁଁ କବି ନୁହେଁ, ଜଣେ ଗଣିତ ଶିକ୍ଷୟିତ୍ରୀ। ମୁଁ ଟିକେ ହାଲକା ଲାଗିଲେ ମୁଁ କେବେ କେମିତି ଲେଖେ। ଆପଣମାନଙ୍କୁ ଗୋଟେ ତା ଭିତରୁ ଶୁଣେଇବି। ଆମ ଜୀବନରେ କିଛି ସ୍ୱପ୍ନ ପୂରଣ ହୁଏ ଆଉ କିଛି ସ୍ୱପ୍ନ ରହିଯାଏ। ତ ମୋର କବିତାର ଶୀର୍ଷକ ହେଉଛି ଅଧୁରା ସ୍ୱପ୍ନ। ଅଧୁରା ସ୍ୱପ୍ନର ମୋହର ଲାଗିଲା ପରେ ବେଳେବେଳେ ନିରୋଳାରେ ଖୁବ୍ ମନେ ପଡ଼। ଅଧୁରା ସ୍ୱପ୍ନର ମୋହର ଲାଗିଲା ପରେ ବେଳେବେଳେ ଖୁବ୍ ନିରୋଳାରେ ମନେ ପଡ଼। ଅଧୁରା ସ୍ୱପ୍ନଗୁଡ଼ା ଡେଇଁକୁଦି ତାଳି ମାରନ୍ତି, ଉଦାସୀନତାର ଫର୍ଦ୍ଦ ବି ଲେଉଟାନ୍ତି। କାହିଁ ସେ ପୁରୁଣା ଡାଏରୀ ଆଉ ସେ ବିସ୍ମିତ ପ୍ରେମ କବିତା ବୋଲି ପ୍ରଶ୍ନ କରନ୍ତି। ଜକେଇଥିବା ଆଖିରେ ବି ମୁଁ ହସେ, କେବେ ଖିଲିଖିଲି ତ କେବେ ମୃଦୁ। ଅନ୍ୟକୁ ମୋ ହସମାନେ ଭାରି ଜୀବନ୍ତ ଲାଗନ୍ତି। ଅନ୍ୟକୁ ମୋ ହସମାନେ ଭାରି ଜୀବନ୍ତ ଲାଗନ୍ତି। ଅଧୁରା ସ୍ୱପ୍ନମାନେ ବିଭୋର ହେଇ ଖୁବ୍ ନାଚନ୍ତି। ଯଦି ମୁଁ ଅଛି, ତୁ ବି ରହିବୁ, ଜୀବନ ସଂଗ୍ରାମରେ ସଠିକ୍ ବଞ୍ଚିବୁ, ହସି ହସି ମନ ଅନ୍ତରାଳେ ଉଭେଇ ଯାଆନ୍ତି। ତୁମ ସ୍ମୃତିକୁ ସାଙ୍ଗରେ ନେଇ ମୁଁ ବି ହସେ, ଅଧୁରା ସ୍ୱପ୍ନକୁ ତାଳ ଦେଇ, ବେଳେବେଳେ ନିରୋଳାରେ ବଞ୍ଚିବାର ନୂଆ ଆଶାରେ। ଧନ୍ୟବାଦ ସମସ୍ତଙ୍କୁ।
ଯାହା ହଉ ଏପରି।
ତ ଦେଖିବା, ବର୍ତ୍ତମାନ ଆସି ପହଞ୍ଚିଛି ଆମର ଭାରତୀ ବିଦ୍ୟାପୀଠ। ସେଠି ଆମର ଅନୁଷ୍ଠିତ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ଭାଷା ହିଁ ଅନୁଷ୍ଠିତ ଚାଲିଛି ଗୋଟେ କମ୍ପିଟିସନ୍। ସେ କମ୍ପିଟିସନ୍ରେ ସଙ୍ଗ ଡ୍ୟାନ୍ସ କିଛି ସମୟ ପରେ ହେବ।
ସୁବୁଧି, ରୁଦ୍ର ପ୍ରସାଦ ସୁବୁଧି, ସପ୍ତମ ଶ୍ରେଣୀ। ପରବର୍ତ୍ତୀ ପ୍ରତିଯୋଗୀ।
ପାନର ସ୍କୁଲରୁ ଆସିଅଛି। ଉଠନି ସିପାହୀ ଉଠନି ସିପାହୀ ଧରା, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। କୁହୁ କୁହୁ ରଟେ ପିକ, କୁକଟ ଡାକିଲେ ପର ଘର। ହେ ବଂଶୀଧର, ହେ ବଂଶୀଧର, ଉଠନି ସିପାହୀ ଧର। ଡାକେ ଯଶୋବନ୍ତୀ ଭାଇ, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଇ, ଉଠ ମୋର ବନମାଳୀ। ବାସନୀର ହେ ବଂଶୀଧର, ହେ ବଂଶୀଧର, ଉଠନି ସିପାହୀ।
ମାନଙ୍କୁ ବି ପ୍ରଣାମ, କାରଣ ମୁଁ ଗଞ୍ଜାମ ବ୍ଲକର ଗଜପତି ନଗର ଗ୍ରାମର ଛାତ୍ରୀ ଥିଲି। ଯେତେବେଳେ ମୁଁ ପ୍ରାଇମେରୀ ସ୍କୁଲରେ ମୁଁ ପ୍ରଥମ ଓଡ଼ିଆ ଭାଷା ଶିଖିଥିଲି ଅ ଆ, ସେଇଠୁ ମୁଁ ଆରମ୍ଭ କଲି। ମୋର ଏଠି ପ୍ରିୟ ଗୁରୁଜୀ ମୋର ଅଛନ୍ତି ମୁଦିଲି ଆଜ୍ଞା, ଯିଏ ମୋତେ ଶିଖେଇଥିଲେ ନାଚ ଗୀତ। ଯେଉଁ ନାଚ ଗୀତରୁ ମୁଁ କଳା ସଂସ୍କୃତିକୁ ଭଲ ପାଇଥିଲି ଆଉ ଆଗକୁ ବଢ଼ିବାର ମଧ୍ୟ ସ୍ୱପ୍ନ ଦେଖିଥିଲି। କବିତା କେବେ ଲେଖିନଥିଲି। ଓଡ଼ିଆ ଭାଷା ଉପରେ ହିଁ ଅଧିକ ଗଳ୍ପ ଲିଖନ ଆଉ ପ୍ରବନ୍ଧ ପ୍ରତିଯୋଗିତାରେ ମୁଁ ମୋର ଛାତ୍ର ଜୀବନ ସମୟରେ ପ୍ରତି ପ୍ରତିଯୋଗିତାରେ ମୁଁ ପାର୍ଟିସିପେଟ୍ କରୁଥିଲି। ଏହି ସମୟରେ କ'ଣ କରେ, ଦିନେ ମୁଁ ଏମିତି ଯେବେ ମୁଁ ଦୁଃଖ, କେବେ କିଛି ଜୀବନରେ କିଛି ଦୁଃଖ ଆସିଲେ ବା ଏକୁଟିଆ ନିରଳା ସମୟରେ ମୁଁ ଗୁଣୁ ଗୁଣୁ ହେଇ ଗୀତ ଗାଏ। ଗୀତ କେଉଁଠି ଶୁଣିକି ଗାଇନି, ମନେ ମନେ ଗାଏ। ସମସ୍ତେ ମୋତେ ପଚାରୁଥିଲେ, ଆଉ ତୁ କ'ଣ ଗୀତ ଗାଉଛୁ, ଏ ଗୀତ ତ କେଉଁଠି ନାହିଁ। ଆଜି ସେ ଗୀତ, ସେ ଗୁଣୁ ଗୁଣୁ ଗାଉଥିବା ଗୀତ ଆଜି କେବେ କବିତାରେ ରୂପ ନେଇଛି ମୁଁ ଜାଣିନି। ଆଉ ଜାଣିନି, ଯେତେବେଳେ ଭାଗୀରଥି ସାର୍ଙ୍କୁ ମୁଁ ସେଇ ଗୀତ ଗୁଡ଼ାକ, ମାନେ ଗୁଣୁ ଗୁଣୁ ଗାଉଥିବା ଗୀତ ଗୁଡ଼ାକ ଯେବେ ଖାତାରେ ମୁଁ ଲେଖିଲି ଆଉ ସେ ଲେଖା ଗୁଡ଼ାକ ସାର୍ଙ୍କୁ ମୁଁ ଯେତେବେଳେ ଦେଖେଇଥିଲି, ସାର୍ ହିଁ ମୋତେ କବିତା ଲେଖିବା ପାଇଁ ଉତ୍ସାହିତ କରିଥିଲେ। ତେଣୁ କବିତାର ଗୁରୁ ମୁଁ ପ୍ରଥମେ ଭାଗୀରଥି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ପ୍ରଣାମ କରିବି, ମୋତେ କବିତା ଶିଖେଇଛନ୍ତି। ଆଜି ଆପଣମାନଙ୍କ ପାଇଁ ମୋର, ମାନେ ମୋ ଅଞ୍ଚଳ କହିବାକୁ ଗଲେ ମୋ ମାଟି, ମୋ ଗାଁର ଲୋକମାନେ ସମସ୍ତେ ଏଠି ଅଛନ୍ତି। ମୁଁ ସେଇମାନଙ୍କ ପାଇଁ, ଆମର ତ ଚିଲିକା କୂଳେ ଘର, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ସେ ଚିଲିକା ଉପରେ ଏକ କବିତା ଆଣିଛି। କବିତାଟିଏ ମୁଁ ଗାଉଛି। କବିତାର ଶୀର୍ଷକ ଚିଲିକା ରାଣୀ। ଅସହ୍ୟ ଅସହାୟ ମୋ ଚିଲିକା ରାଣୀ, ତରୁଣୀ ବିଳାପ କରେ ବଜାଇ ରାଗିଣୀ। ହାୟରେ ବିଧାତା, ସବୁ ତ କଲ ଓଲଟା, ଶେଷେ ଭୋକେ ମରିଲା ମତ୍ସ୍ୟଜୀବୀଟା, ଶେଷେ ଭୋକେ ମରିଲା ମତ୍ସ୍ୟଜୀବୀଟା। କାଳର କରାଳେ ଭାଗ୍ୟ ବଦଳେ, ଜଣକ କି ପରିବାର ଜୀବନ କାଳେ। ସର୍ବମତ୍ସ୍ୟଜୀବୀ କରିଥିଲେ କି ପାପ, ଅନ୍ନଦାଠୁ ଦୂର କରିଲ କରି ବିଦ୍ରୂପ। କୂଳକୁ ମର ତ୍ୟାଗ କରି ଭୟ ହେଲେ ଶୂନ୍ୟ, କେଉଁଆଡ଼େ ଲୁଚିଗଲେ ମୋର ପ୍ରିୟ ପୁତ୍ରଗଣ। କଣ୍ଡୁରୁଣି କେଉଟୁଣି ଆଉ ଖଟିଆଣୀର ନାଦ, ଖାଲି ଝୋଡ଼ି ଧରି ଚାହେଁ ପତିପୁତ୍ରର ପଥ, ଖାଲି ଝୋଡ଼ି ଧରି ଚାହିଁ ରହେ ପତିପୁତ୍ରର ପଥ। ବର୍ଷ ବର୍ଷ ଧରି ଗଢ଼ାଇ ରଖିଥିଲି କୋଳେ ମୋର, ନକରି କେବେ ଅନାଦର ଭରୁଥିଲି ଉଦର। ଜାଲ ସଫାର ଶବ୍ଦ ଗୁଣୁଗୁଣ ଗୀତ ଦିବର, ଭରଣ ହୁଏ ମୋ ପେଟ ଆହୁଲାର ନାବର, ଭରଣ ହୁଏ ମୋ ପେଟ ଆହୁଲାରେ ନାବର। ଆଉ ନାହିଁ ସେ ଖୁସିର ଲହରୀ, ଆଉ ନାହିଁ ସେ ଖୁସିର ଲହରୀ।
ଚାରିପାଖେ ଏବେ ଉଚ୍ଚ ଡିଜେର ତୁରି, ଘଡ଼ ଘଡ଼ ନାଦେ ମୋ କାୟା ପ୍ରକମ୍ପିତ। ଜୀବନ ଦାୟିନୀ ମୁଁ ଆଜି ଆଚମ୍ବିତ, ଜୀବନ ଦାୟିନୀ ମୁଁ ଆଜି ଆଚମ୍ବିତ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସବୁଠୁ ଧନ୍ୟବାଦ ଦେବା ଆମେ
ଗୋଳି ଅଧା ଗୋଟିକା ପୁଳି ଖଣ୍ଡ ସବୁ ଛୁରା।
ଜନମଭୂମି ଏଇ ଭାରତ, ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ।
କର୍ମଭୂମି, କର୍ମଭୂମି, ଏଇ ମୋ ଜନ୍ମଭୂମି, ଜନ୍ମଭୂମି, ଏଇ ମୋ କର୍ମଭୂମି, କର୍ମଭୂମି। ଜଗତ ମନ୍ଦିନୀ ଭାରତ ଜନନୀ, ଜଗତ ମନ୍ଦିନୀ ଭାରତ ଜନନୀ, ମୋ ମାମି ମାର ମାମି, ଓ ମୋ ମାମି ମାର ମାମି, ଏଇ ମୋ ଜନ୍ମଭୂମି, ଜନ୍ମଭୂମି, ଏଇ ମୋ କର୍ମଭୂମି, କର୍ମଭୂମି। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଅନ୍ତ ଘଟିଛି। ସାହିତ୍ୟିକ, ଗାଳ୍ପିକ, ଉପନ୍ୟାସିକ ତଥା ଭାଷାବିତ୍ଙ୍କ ପ୍ରାଣରେ ପୁଲକ, ତୃଷାର୍ତ୍ତକୁ ଜଳ, ମୂର୍ଚ୍ଛା ଯାଇଥିବା ପ୍ରାଣରେ ଜୀବନ ସଞ୍ଚାର କରିଛି ଏହି ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ। ଭାଷାର ବିକାଶରେ ଜାତିର ତଥା ରାଜ୍ୟର ବିକାଶ। ଏଣୁ କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଏଇଭଳି ସମ୍ମିଳନୀ ଆୟୋଜନ କରିବାର ଅବସର ଦେଇଥିବାରୁ।
ଥିବା ଏବଂ ଆମ ଗଞ୍ଜାମ ବ୍ଲକର ଗଜପତି ନଗର ପାଲୁରଗଡ଼ରୁ ଆସିଥିବା ସୁନାମଧନ୍ୟ କବୟିତ୍ରୀ ଅଞ୍ଜନା ବେହେରାଙ୍କୁ ମୁଁ ଅନୁରୋଧ କରିବି, ସିଏ ମଞ୍ଚକୁ ଆସିବେ ଏବଂ ସେୟାର କରିବେ। ଆହୁରି ଦୁଇ ଚାରି ଜଣ ଆମର ଆସିନାହାନ୍ତି। ତେଣୁ ଆପଣମାନେ ଦେଖୁଥିବେ, ମୁଁ ଯେଉଁଠି ଠିଆ ହେଇଛି, ଏଇଠି ଆମର ସମସ୍ତ ପୁରୁଷମାନେ ବସିବେ, ଏଇଠି ଆମର ସମସ୍ତ ନାରୀମାନେ ବସିବେ। ଦେଖିବ ସାହିତ୍ୟରେ ଯେ ଆଜି ପୁରୁଷମାନେ ଆଗରେ ରହିବେ କି ନାରୀମାନେ ଆଗରେ ରହିବେ। ଅବଶ୍ୟ ଆମେ ଜାଣିଛୁ, ସବୁ କ୍ଷେତ୍ରରେ ନାରୀ ନମସ୍ୟ ଆଉ ନାରୀ ସର୍ବଶ୍ରେଷ୍ଠ ସମ୍ମୁଖରେ ହିଁ ରହନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ତଥାପି ଏବେ ନାହିଁ, ମୁଁ କହିବି, ମୁଁ ତ ପ୍ରୋଗ୍ରାମ ଆରମ୍ଭ କରିନି, ସେଟିଂ କରୁଛି ହେଲା। ସୋ ଧୀରେ ଧୀରେ ଆମର ଆଉ ଦୁଇ ତିନି ଜଣ ଯେଉଁମାନେ ଆସିବେ, ସେମାନଙ୍କୁ ମଞ୍ଚରେ ବସାଇଲା ପରେ ଆମେ ପ୍ରୋଗ୍ରାମଟିକୁ ଆରମ୍ଭ କରିବା। କିନ୍ତୁ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆମର ଯେଉଁ ଅଭିଭାବକ ବନ୍ଧୁମାନେ ଆସିଛନ୍ତି, ସର୍ବପ୍ରଥମେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। କାରଣ ଆମର ପିଲାମାନେ ଆସିବେ ତାଙ୍କ ପ୍ରୋଗ୍ରାମ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ସିଆର୍ସି ମାନେ ଆସିବେ ତାଙ୍କର ପ୍ରୋଗ୍ରାମ। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆମର ଗୋଷ୍ଠୀ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରା ମହୋଦୟ, ତାଙ୍କୁ ଆମେ ଆବାହକ ରୂପରେ ସ୍ୱାଗତ କରିବା ଏବଂ ସମ୍ମାନିତ କରିବା। ଜୋରଦାର କରତାଳି। ଆଉ ସବୁଠୁ ବଡ଼, ଆଉ ଟିକେ ତାଳିଟା ଜୋରଦାର ହଉ, କାରଣ ଏ ଭବ୍ୟ ମଞ୍ଚକୁ ଆୟୋଜନ କରିଥିବାର ଦାୟିତ୍ୱ ସାର୍ ନେଇଛନ୍ତି। ମୁଁ ଟିକେ ସବୁବେଳେ ମଞ୍ଚକୁ ନେଇକି ଆପଣମାନେ ଜାଣିଛନ୍ତି ସିରିୟସ୍ ରହେ, କିନ୍ତୁ ଆଜିର ମଞ୍ଚର ସାଜସଜ୍ଜା ମୋତେ ବହୁତ ଖୁସି ଦେଇଛି। ତେଣୁ ବିଜୟ ବାବୁଙ୍କୁ ସ୍ପେଶାଲ thanks କହିଲେ, ସାର୍, ଆପଣ ଟେନସନ୍ ନିଅନ୍ତୁନି। ସ୍ୱାଗତ କରିବା ଉପଢୌକନ ଦେଇକି ଅଞ୍ଜନା ମ୍ୟାଡ଼ାମ। ଆପଣ ଟିକେ ଠିଆ ହେଇପଡ଼ନ୍ତୁ, କେହି ଜାଣିପାରୁନାହାନ୍ତି, ଏଇ ବାହାରେ ବି ଜାଣିବେ। ବହୁତ ବହୁତ ଧନ୍ୟବାଦ ଅଞ୍ଜନା ବେହେରା ମ୍ୟାଡ଼ାମକୁ। ତା ସହିତ ମୁଁ ପୂର୍ବରୁ ଆପଣଙ୍କୁ କହିଛି ଯେ ଆମର ମଞ୍ଚର ଗର୍ବ ଗୌରବ ବଢ଼ିଛି। ଟିକେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଏବଂ ସମୟକ୍ରମେ ଆମର କିଛି ସାହିତ୍ୟିକ ବୃନ୍ଦ ଆଉ ଥରେ ଜୋରଦାର କରତାଳି ହଉ କୃଷ୍ଣ ବାବୁଙ୍କ ପାଇଁ।
ତାଳି ଯାଅ, ତାଳି ଯାଅ।
ସାମ୍ବାଦିକତା କ୍ଷେତ୍ରରେ ବହୁତ ଭଲ ସେ କାମ କରୁଛନ୍ତି, ସେମାନେ ଜାଣନ୍ତି। ବହୁତ ଧନ୍ୟବାଦ, ଆପଣ ସର୍ଟ ନୋଟିସରେ ଆସିଲେ sir. Thank you very much. ଏଇଟା ରଖନ୍ତୁ, ଏଇଟା ନିଅନ୍ତୁ। ଆଚ୍ଛା, ଆପଣମାନେ ଭାବୁଥିବେ ଯେ ସାର୍ ଆଉ ଶିକ୍ଷକ ବୃତ୍ତି ମୋର ଅଛି। ତେଣୁ ଆପଣ ଭାବିବେ ଯେ ସଂଖ୍ୟାର ଖେଳ କାହିଁକି ଖେଳା ହେଉଛି। ପିଲାମାନେ ସମସ୍ତେ ଜାଣନ୍ତୁ, ମୁଁ ଗୋଟେ ସଂଖ୍ୟା ଆପଣଙ୍କୁ କହିବି, ଆପଣ ଜାଣିବା ଦରକାର ସେ ସଂଖ୍ୟାର ମହତ୍ଵ କ'ଣ। 6900, ଆପଣ ଜାଣିଛନ୍ତି 6900 କ'ଣ? 6900 ହେଉଛି ଆମ ପୃଥିବୀରେ ଏତିକି ଭାଷା ବ୍ୟବହାର ହେଉଛି। 6900ରୁ ଉର୍ଦ୍ଧ୍ୱ ଭାଷା। 500, 500 କ'ଣ ଜାଣିଛନ୍ତି ସଂଖ୍ୟା? 500 ଭାଷା ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। 6000, 6000 ସଂଖ୍ୟା କ'ଣ ଜାଣିଛନ୍ତି? 21 ଶତାବ୍ଦୀ ସରିବା ବେଳକୁ 6000 ଭାଷା ଆମର ଲୋପ ପାଇଯିବ। ଆପଣ ଚିନ୍ତା କରନ୍ତୁ, ଆମର ଓଡ଼ିଆ ଭାଷାର ସ୍ଥାନ ବିଶ୍ୱ ଯେଉଁ ଭାଷାର ଗୋଟେ ଲେଖା ଅଛି, କେଉଁ ଭାଷା କେତେ ଅଧିକ କୁହନ୍ତି, 37 ହେଉଛି ଆମ ଓଡ଼ିଶା ଭାଷା ସ୍ଥାନ। 2500 କ'ଣ ମହାତ୍ମା ଜାଣିଛନ୍ତି? ଆମ ଭାଷା 2500 ବର୍ଷ ପୁରୁଣା ଭାଷା। ଦେଖନ୍ତୁ, 3,50,000 ଜାଣିଛନ୍ତି? 3,50,000 ହେଉଛି ଆମ ଓଡ଼ିଆ ଭାଷାର ଶବ୍ଦର ସଂଖ୍ୟା। ମାନେ ଟୋଟାଲ ଯେତିକି ଶବ୍ଦ ସଂଖ୍ୟା ଅଛି, 3,50,000 ଶବ୍ଦ ଆମେ ବ୍ୟବହାର କରୁଛୁ। ଆପଣ ଜାଣିଲେ 10 ଲକ୍ଷ କ'ଣ? ସବୁଠୁ ଅଧିକ କୁହାଯାଉଛି। ଆମେ ଆମ ଭାଷା ବିଷୟରେ ଜ୍ଞାନ ନ ରଖିବା, ଆମ ସମସ୍ୟାକୁ ନ ଜାଣିବା, ତେବେ ସମାଧାନ କରିବା କେମିତି? ମାତୃଭୂମି ମାତୃଭାଷା ଉଭୟ ଜନନୀ, ଜାଣିଥିବେ ଏଇଟା, ଶୁଣିଥିବେ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି କରେ ଦିବସ ରଜନୀ, ସେବତାଙ୍କୁ ଭକ୍ତି କରେ ଦିବସ ରଜନୀ। ମୋର ବକ୍ତବ୍ୟ ଏଠି ସରିଲା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ, କିଛି ଜ୍ଞାନ ରଖିବି, ଯାହାଦ୍ୱାରା ଆପଣଙ୍କର ଭାଷାର ଜ୍ଞାନ ବୃଦ୍ଧି ହେବ ଏବଂ ଏହିପରି
ଗଞ୍ଜାମ ନୋଡାଲ ଗାର୍ଲସ ହାଇସ୍କୁଲର ଏ ବେବି ଦୋରା, ଏ ବେବି ଦୋରାଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଆମେ ମଞ୍ଚ ଉପରେ ସ୍ୱାଗତ।
ରସିଲା ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। କୋଇଲି ଗାଇଲା ମଙ୍ଗଳ ଗୀତିକା, କୋଇଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଆୟୋଜିତ କାର୍ଯ୍ୟକ୍ରମର ସଭାପତି ତଥା ଗଞ୍ଜାମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆପଣମାନେ ଆଉ ଗୋଟେ କଥା ଜାଣି ଖୁସି ହେବେ। ଆଜି ଯାହା ଆମେ ଏଇଠି ଦେଖୁଛେ, ତାର 2 ବର୍ଷ ପୂର୍ବରୁ କିଭଳି ଭାବରେ ଆମ ଭାଷା ଗଞ୍ଜାମ ବ୍ଲକରେ ପିଲାଙ୍କ ମନରେ ଆଦୃତ ହୋଇପାରିବ, ଯାହାଙ୍କର ପ୍ରଚେଷ୍ଟା ଜାରି ରହିଛି ଏବଂ ତାର 100ତମ କାର୍ଯ୍ୟକ୍ରମକୁ ସେ ପୂରଣ କରିସାରିଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସାର୍ଙ୍କ ପାଇଁ ଜୋରେ ଗୋଟେ ଜୋରଦାର ତାଳି ହେଉ। ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଚିନ୍ତା କଲେ, ବହୁତ ଖୁସିର କଥା ଯେ ହଉ ଆମ ଭାଷାକୁ ଆଗକୁ ନେବା ପାଇଁ। ନିଶ୍ଚିତ ଭାବରେ ଗୋଟିଏ ଭାଷା ହେଉଛି ଗୋଟିଏ ଜାତିର ପ୍ରତୀକ ଏବଂ ତାର ପରିଚୟ। ଯଦି ଭାଷାର ଉନ୍ନତି ନ ଘଟିବ, ତାହେଲେ ସେ ଜାତିର, ସେ ସମାଜର ଉନ୍ନତି ଘଟିବ ନାହିଁ। ତେଣୁ ନିଶ୍ଚିତ ଭାବେ ଆମ ଭାଷା ଓଡ଼ିଆ ଭାଷା ଏବଂ ଆମେ ତାକୁ ଆଗକୁ ନେବା। ତା ସହିତ ରାଜ୍ୟ ସରକାର ଯଦି ସେଇ ଭାଷାଟାକୁ ଯଦି ଆମର ଆଞ୍ଚଳିକ ସ୍ତରରେ ସମସ୍ତ କାର୍ଯ୍ୟାଳୟରେ ତାକୁ ବାସ୍ତବ କାର୍ଯ୍ୟରେ ରୂପାନ୍ତରିତ କରିପାରିବେ, ତାହା ନିଶ୍ଚିତ ଭାବରେ ସାଧାରଣଙ୍କ ପାଇଁ ଠିକ୍ ହେବ ଏବଂ ଲୋକମାନେ ପ୍ରକୃତରେ ଅନୁଭବ କରିପାରିବେ ଯେ ଆମ ଭାଷାର ମୂଲ୍ୟ କ'ଣ। ଦ୍ୱିତୀୟତଃ, ଆମେ ସାଧାରଣତଃ କିଏ ଖରାପ ଭାବିବେନି, ଆମେ ଯେଉଁମାନେ ଅଧ୍ୟାପନା କ୍ଷେତ୍ରରେ ଅଛେ, ଆମେ ପ୍ରଥମତଃ ଆମ ଛୁଆକୁ ଆମେ ଯଦି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାଇବା ପାଇଁ ପ୍ରଚେଷ୍ଟା କରିବା, ହୁଏତ ତାହା ବାସ୍ତବ କାର୍ଯ୍ୟରେ ଲାଗିବ। ମୁଁ କିଏ ଖରାପ ଭାବିବେନି, ମୁଁ ବାସ୍ତବ କଥାଟି କହୁଛି। କାରଣ ସାଧାରଣ ଭାବରେ ମୁଁ ଦେଖିଛି, ଅନୁଭବ କରିଛି, ଯେଉଁମାନେ ବାପା ମା' ଟିକେ ଶିକ୍ଷିତ, ସେମାନେ ତାଙ୍କ ଛୁଆକୁ ନେଇ ଇଂଲିଶ ମିଡ଼ିୟମରେ ଜଏନ୍ କରୁଛନ୍ତି, କାଳେ ତାଙ୍କ ପିଲାଙ୍କର ଅଧିକ ବା ତାଙ୍କ ପରିବାରର ଷ୍ଟାଟସ୍ ମେଣ୍ଟେନ୍ ପାଇଁ। ସେ କଥା ନୁହଁ। ଆମେ 20 ବର୍ଷ, 10 ବର୍ଷ ତଳକୁ ଚାଲିଯିବା, ଏଇ ଅଞ୍ଚଳର ବା ଆମ ରାଜ୍ୟର ଅନେକ ପିଲା ଆମର ସାଧାରଣ ସ୍କୁଲରୁ ପାଠ ପଢ଼ି ମଧ୍ୟ OAS, IAS ଏବଂ ବିଭିନ୍ନ କ୍ଷେତ୍ରରେ ବଡ଼ ସ୍ଥାନରେ ଅଛନ୍ତି। ସେଇଟା ବଡ଼ କଥା ନୁହଁ। ଆମେ ଯେଉଁଠି ପଢ଼ିବା, ତାକୁ ଯଦି ଠିକ୍ ଭାବରେ ପାଠ ପଢ଼ିବା, ନିଶ୍ଚିତ ଭାବେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ପରବର୍ତ୍ତୀ ସମୟରେ ଆମେ ତାକୁ କିଭଳି ବାସ୍ତବ କାର୍ଯ୍ୟରେ ରୂପାନ୍ତରିତ କରିବା, ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସେ ସମୟ ମଧ୍ୟ ଆସିଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଆମ ଭାଷା ପ୍ରତି ଟିକେ ସଚେତନ ହେବା। ଆମେ ଯେଉଁଠି ଗଲେ ଆମେ ଓଡ଼ିଆ ଭାଷା ବୋଲି ଗର୍ବିତ ହେବା। ଆମେ ସେଇଠି ଇଂଲିଶ ଚାରିପଦ କହିଦେଲେ ଯେ ଆମକୁ କିଏ ବଡ଼ ଲୋକ କହିବ, ସେ ଭାବିବାଟା ଭୁଲ। ଆପଣ କାଲି ଅନୁଭବ କରିଥିବେ ଯେ ଗତକାଲି ପ୍ରତିଭା ରାୟଙ୍କୁ ସମ୍ମାନିତ କରାଗଲା। ସିଏ ତ ପୁଣି ଜଣେ ଆମ ଓଡ଼ିଶାର ଲୋକ, ଜଣେ ମହିଳା, ସିଏ ତ ତାଙ୍କ ଦକ୍ଷତା ସେଇ ଭାଷାକୁ ନେଇକରି ପ୍ରତିପାଦନ କରିପାରିଛନ୍ତି। ତେଣୁ ବଡ଼ କଥା ହେଉଛି, ଆମେ ଯାହା କରିବା ତାକୁ ଯଦି ଠିକ୍ ଭାବରେ କରିବା, ନିର୍ଭୁଲ ଭାବରେ କରିବା, ନିଶ୍ଚିତ ଭାବେ ଆମେ ସଫଳତାରେ ପହଞ୍ଚିବା। ମୁଁ କବି ନୁହଁ କି ସାହିତ୍ୟିକ ନୁହଁ, ତଥାପି ସାର୍ଙ୍କର କାର୍ଯ୍ୟକ୍ରମରେ ମୁଁ ଟିକେ ମାନେ ବାସ୍ତବତା କାଲି ସାର୍ଙ୍କ ଠାରୁ ଶୁଣି ମୁଁ ନିଜେ ଅନୁଭବ କଲି। ମୁଁ ଦୁଇ ପଦ ଲେଖିଛି, ଭୁଲ ଥାଏ ଯଦି ତାକୁ ତ୍ରୁଟି ମାର୍ଜନା କରିବେ।
ଆଜି ଗୋଟେ କବି ସୃଷ୍ଟି ହେଲେ ଆମ ମଞ୍ଚ।
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, କହିବା ନିର୍ଭୁଲ, ଲେଖିବା ଠିକ୍, ତେବେ ଯାଇ ଆମ ଭାଷା ହେବ ଅଗ୍ରଗତି। ଭାଷା ପାଇଁ ଯଦି ଆମେ ହେବା ସଚେତନ, ତେବେ ଯାଇ ରହିବ ତା ମାନ ସମ୍ମାନ। ସବୁରି ମୁହଁରେ ଗୋଟିଏ ଡାକ, ରହିବା ଆମ ଭାଷାର ଟେକ। ଆମ ଭାଷା ଆମ ଜାତିର ପରିଚୟ, ତାହାର ମାନ ଆମେ ରଖିବା ନିଶ୍ଚୟ, ତେବେ ଯାଇ ତାର ବଢ଼ିବ ମହତ୍ଵ। ଭାଷା ସବୁଙ୍କ ମୁହଁରେ ଫୁଟିବ ହସ, ତେବେ ଯାଇ ତାର ବଢ଼ିବ ମହତ୍ଵ, ସବୁଙ୍କ ମୁହଁରେ ଫୁଟିବ ହସ। ଧନ୍ୟବାଦ।
କବିତା ତ ଲେଖିଲେ ଲେଖିଲେ, ଆଉ ପ୍ରଥମ କବିତା ତାଙ୍କର ପଦକୁ ପଦ ଛିଡ଼ିବା କବିତା। ତେଣୁ ଗୀତି କବିତା ଲେଖିବା ଭାରି ଡିଫିକଲ୍ଟ, କିନ୍ତୁ ଡିଫିକଲ୍ଟ କାମଟାକୁ ଶବର ବାବୁ ସହଜ କରିଦେଲେ। ସତ କଥା ହେଲା, ମୁଁ ଶବର ବାବୁଙ୍କୁ ପ୍ରେସ୍ କ୍ଲବକୁ ଯେଉଁ ଚିଠିଟା ଦେଇଛି, ସେ ଚିଠିରେ କ୍ଲିଅର ଲେଖିଛି ଯେ ଭାଷାକୁ ଆଗକୁ ବଢ଼େଇବାରେ ଗଣମାଧ୍ୟମ ଆଉ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକାକୁ ସମ୍ମାନ ଜଣେଇକି ମୁଁ ସମସ୍ତ ସାମ୍ବାଦିକଙ୍କୁ ଡାକୁଛି ବୋଲି ଲେଖିଛି। ତେଣୁ ଆପଣମାନେ ଜାଣିବା ଦରକାର, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଯଦି ଘରେ ଘରେ ପହଞ୍ଚୁଛି, ତେଣୁ ଖବରକାଗଜ ଏବଂ ତା ସହିତ ଜଡ଼ିତ ବିଭିନ୍ନ ରିପୋର୍ଟରଠୁ ଆରମ୍ଭ କରିକି ସାମ୍ବାଦିକ ଭାଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମର ଗର୍ବ ଆଉ ଗୌରବ ଯେ ଆଜି ଆମର ଏମିତି ମଞ୍ଚରେ ଦୁଇ ଦୁଇଟି ସାମ୍ବାଦିକ ବନ୍ଧୁ ଆମର ଆଜି ମାନେ ମଞ୍ଚାସୀନ ହେଇଛନ୍ତି। ପୁଣି ଥରେ ଜୋରଦାର କରତାଳି ତାଙ୍କ ପାଇଁ ଦିଆଯାଉ। ଦାମୋଦର ରେଡ଼ି, କରନ୍ତୁ ନେକ୍ସଟ।
ଆପଣ ଦେଖିଲେ ଆଜି ଆମର ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ 2024, ଆପଣଙ୍କୁ ଆମେ ଡାକିଥିଲୁ ଯେ ସାର୍, ଆପଣ ପ୍ଲିଜ୍ ଅଛନ୍ତି, ଦେଖନ୍ତୁ ଆମ ପିଲାମାନେ କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଆମର ଉଦ୍ଦେଶ୍ୟ ଗୋଟେ, ଭାଷା ହିଁ ଭବିଷ୍ୟତ, ଭାଷା ହିଁ ପରିଚୟ। ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ନା ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି?
ଓଡ଼ିଆ ମିଡ଼ିୟମ।
ଆଚ୍ଛା ସାର୍, ଆପଣ ଗୋଟେ ବଢ଼ିଆ କଥା କହିଲେ, ଆମର ସଗରବାବୁଙ୍କ କଥା କହିଥିଲେ ଯେ ସବୁ ଶିକ୍ଷକମାନଙ୍କର, ଅଧିକାରୀମାନଙ୍କର, ସରକାରୀ ଚାକିରିଆମାନଙ୍କର ପିଲାମାନେ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିବେ, ତେବେ ଭାଷାର ଉନ୍ନତି ହେବ। ସାର୍, ମୁଁ ମୋ କଥା କହୁଛି, ମୁଁ ଇଂଲିଶ ମିଡ଼ିୟମର ପ୍ରିନ୍ସିପାଲ। ମୁଁ ଚାହୁଁଥିଲି ମୋ ପୁଅ ଇଂଲିଶ ମିଡ଼ିୟମ ପଢ଼ୁ, କିନ୍ତୁ ମୋ ମ୍ୟାଡ଼ାମ୍ ନିଜେ କହିଲେ, ମୁଁ ସରକାରୀ ସ୍କୁଲରେ ପଢ଼େଇବି, ଯେହେତୁ ପିଲାମାନେ ଓଡ଼ିଆ ଶିଖିବ ଆଉ ସଂସ୍କୃତ ଶିଖିବ। ତେଣୁ ମୋ ପିଲା ତ ସାର୍ ଓଡ଼ିଆରେ ପଢ଼ୁଛି। ମୁଁ ଆପଣଙ୍କୁ କହିବି ଯେ ଆପଣ କିଛି ମତ ଦିଅନ୍ତୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ ଆଉ କ'ଣ କଲେ ଆମେ ଭାଷା ପାଇଁ ବେଟର କାମ କରିପାରିବା। ଯେହେତୁ ଆପଣ ସମ୍ମାନିତ ଅତିଥି, ଆପଣ ବକ୍ତବ୍ୟ ଦେଇ ପ୍ଲିଜ୍ ଜୋରଦାର।
ସମସ୍ତଙ୍କୁ ମୋର ନମସ୍କାର। ମୋର ତଣ୍ଟି ବସିଯାଇଛି, ତଥାପି ପଞ୍ଚାୟତରେ ଗୋଟେ ବଡ଼ ଟେନସନ୍ ଅଛି। 4-5 ଖଣ୍ଡ ଗାଁର ଯାହାକି 100 ଲୋକ ଥାନାରେ ବସୁଛନ୍ତି। ଯେହେତୁ ସାର୍ଙ୍କର ଫୋନ୍ ଗଲା, ସେପଟେ ପଦପଦବୀରେ ଅଛି, ଏପଟେ ସାମାଜିକ ଲାଇନ୍ରେ ଅଛି, କିନ୍ତୁ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ସାର୍ଙ୍କର କଥାକୁ ରକ୍ଷା କରି ଏବେ ବି ଦୁଇଟା ପିଲା ଆସି ବାହାରେ ଜଗିଛନ୍ତି। ମୁଁ ମୋର ବନ୍ଧୁ ବି ଜଣେ ଯେଉଁ ସାମ୍ବାଦିକ ବସିଛନ୍ତି ସମସ୍ତରେ, ସେ ମୋ କ୍ଲାସମେଟ୍। ଆମେ ସବୁ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ। ତାଙ୍କର ଆଶୀର୍ବାଦ ପାଇଁ ମୁଁ ବି କଲେଜର ସଭାପତି ବି ହେଇଥିଲି। କିନ୍ତୁ ଏଠି ମୋର କୋଶ୍ଚିନ୍ ଥିଲା ଯେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୁଅ ଝିଅ କାହିଁକି ଇଂଲିଶ ମିଡ଼ିୟମ ସ୍କୁଲ ମୁହାଁ ହେଉଛନ୍ତି? ଏଇଟା ସାମ୍ବାଦିକର ପ୍ରଶ୍ନ। ଯେହେତୁ ଗୋଟେ ସାମ୍ବାଦିକ ସବୁବେଳେ ସେ ନେଗେଟିଭ କୋଶ୍ଚିନ୍ ପଚାରିବା ପାଇଁ ବାଧ୍ୟ, ପଚାରିଲେ ହିଁ ତା ଭିତରୁ ଠିକ୍ କଥାଟା ବାହାରେ। ମୁଁ ଆଜି ଯାହା ଶୁଣୁଥିଲି, ଆଜି ମୁଁ ତ କାଲି ମିଟିଂରେ ଯୋଗ ଦେଇଛି, ଆମର ମ୍ୟାଡ଼ାମ୍ ଅଛନ୍ତି ସୁଧା ମ୍ୟାଡ଼ାମ୍। କାଲି ମୁଁ ପଞ୍ଚାୟତରେ ବି ଯୋଗ ଦେଇଛି, ଭାଷା ଓଡ଼ିଆ ଭାଷା ଉପରେ ବି ମୁଁ କହିଛି। କିନ୍ତୁ ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲ ଏବେ ଦୀର୍ଘ 15 ବର୍ଷ 20 ବର୍ଷ ଭିତରେ ହେଇଛି। ଆଗରୁ ସବୁ ଓଡ଼ିଆ ସ୍କୁଲ ଥିଲା। ଅନେକ କଲେକ୍ଟର, ଯେତିକି ସବୁ କଲେକ୍ଟର ହେଇଛନ୍ତି ଆଉ ସେ ଓଡ଼ିଆ ସ୍କୁଲ ଯେଉଁମାନେ ପାଠ ପଢ଼ି ଯାଇଛନ୍ତି, ସେମାନଙ୍କ ଜ୍ଞାନ ଦେଖନ୍ତୁ। ଆଜି ଇଂଲିଶ ମିଡ଼ିୟମରୁ ଯେଉଁମାନେ ପାଠ ପଢ଼ି ଯାଇଛନ୍ତି, ସେମାନଙ୍କ ଜ୍ଞାନ ବି ପରୀକ୍ଷା କରନ୍ତୁ। କାହିଁକି ନା ଓଡ଼ିଆ ସ୍କୁଲର ଆଗର ଯେଉଁ ଥିଲା କ୍ୱାଲିଟି ଏଜୁକେସନ୍, ସେ ଏଜୁକେସନ୍ ବର୍ତ୍ତମାନ ଦୁର୍ବଳ ହେଇଯାଇଛି। ଆମେ ସତ କଥା କହିବୁ, ମୁଁ କେବେ ତେଲ ମାଲିସ କରେନି କି ପଛରେ କହିବି। ଟ୍ରେନିଂ ଟିଚର ରହିଛନ୍ତି ଓଡ଼ିଆ ସ୍କୁଲରେ, ଦରମା ବି ଠିକ୍ ପାଉଛ, କିନ୍ତୁ ଓଡ଼ିଆ ସ୍କୁଲର ଅବସ୍ଥା କାହିଁକି ଦୁର୍ବଳ ହେଲା? ଇଂଲିଶ କାହିଁକି ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ କାହିଁକି ବଢ଼ିଲା? ଆମେ ଯଦି ସଚେତନ ହେବା, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଚିନ୍ତା କରିବେ, ଆମେ ଠିକ୍ ଯଦି ଶିକ୍ଷା ଦେବୁ ପିଲାମାନଙ୍କୁ, ତାହେଲେ ଆଉ ଇଂଲିଶ ମିଡ଼ିୟମ ସ୍କୁଲ ଏଠାରେ ରହିବନି ଆଉ। କାହିଁକି ଓଡ଼ିଆ ସ୍କୁଲର ପିଲା ହିଁ କଲେକ୍ଟର ହେଇପାରୁଛି, ଅଧିକ ଇଣ୍ଟରଭ୍ୟୁରେ ପାସ୍ କରିପାରୁଛି। ମୋ ଝିଅ ବି ଆଜି ଆଇଏଏସ୍ ପାଇଁ କୋଚିଂ ନେଉଛି, ସେ ଓଡ଼ିଆ ସବଜେକ୍ଟ ରଖିଲା। ମୋ ମିସେସ୍ ଚାଲାକ କରି ତାକୁ ଓଡ଼ିଆ ସବଜେକ୍ଟ, ହିନ୍ଦୀ ନାହିଁ, ହିନ୍ଦୀ ଆଣ୍ଡ ଓଡ଼ିଆ। ଆରେ ମୁଁ କହିଲି, ହିନ୍ଦୀ ରଖୁନୁ। ନା ନା ନା, ତମେ ଜାଣିନ। ଆଜି ସେ ଓଡ଼ିଆ ସବଜେକ୍ଟ ରଖିଥିବାରୁ ସିଏ କଲେକ୍ଟର ଓ ଆଇଏଏସ୍ ଓଏଏସ୍ ପାଇଁ ଏଲିଜିବୁଲ୍ ଏକ୍ଜାମ୍ ଦେବା ପାଇଁ। ତେଣୁ ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ସ୍କୁଲ ଯେଉଁ ମର୍ଯ୍ୟାଦା ରହିଛି, ଆମେ ଯଦି ସେ ମର୍ଯ୍ୟାଦାକୁ ଠିକ୍ ଭାବେ କାମ କରିବା, ତାହେଲେ ଆଉ ଇଂଲିଶ ମୁହାଁ କେବେ ପିଲା ହେବେନି, ଇଂଲିଶ ମିଡ଼ିୟମ ସ୍କୁଲ ମୁହାଁ। ତେଣୁ ଓଡ଼ିଆ ମିଡ଼ିୟମରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଟ୍ରେନ୍ ଟିଚର, ସେମାନଙ୍କର ଜ୍ଞାନ ଅଧିକ। କିନ୍ତୁ ସବୁ ଥାଇ ଆମେ କିଛି ଜାଗାରେ ଦୁର୍ବଳ କରିଦେଉଛେ। ତେଣୁ ପିଲାମାନେ ଅଧିକ ଦେଖୁଛନ୍ତି ଇଂଲିଶ ମୁହାଁ ସ୍କୁଲ ଯାଉଛନ୍ତି, ଇଂଲିଶ ମିଡ଼ିୟମରେ ଭଲ ପାଠ ହେଲେ ଭଲ ପାଠ ହେଉଛି, ଛତୁ ଫୁଟିଲା ଇଂଲିଶ ମିଡ଼ିୟମ ସ୍କୁଲ ହେଲାଣି, ସେଟା ଗୋଟେ ବିଜନେସ୍ ହେଇଗଲାଣି। ତେଣୁ ମୁଁ ଅନୁରୋଧ କରିବି ବିଇଓ ସାର୍ଙ୍କୁ, ମୋ ମିସେସ୍ ବି ଓଡ଼ିଆ ସ୍କୁଲରେ ପାଠ ପଢ଼ି ସିଏ ମୋ ଚାକିରି କରୁଛି। ମୋ ଝିଅ ଆଜି ଓଡ଼ିଆ ସବଜେକ୍ଟ ଥିଲା ବୋଲି ସିଏ ଆଜି ଆଇଏଏସ୍ ଓଏଏସ୍ ପାଇଁ କୋଚିଂ ନେଇପାରୁଛି। ଆଇଏଏସ୍ ପାଇଁ ନାହିଁ, ଓଏଏସ୍ ପାଇଁ। ଓଏଏସ୍ ପାଇଁ ହେଲେ ଓଡ଼ିଆ ସବଜେକ୍ଟ ନିହାତି ଆବଶ୍ୟକ। ତେଣୁ ମୁଁ ଓଡ଼ିଆ ସ୍କୁଲର ଯେଉଁ ଟିଚର ମାନେ ରହିଛନ୍ତି, ଆପଣମାନେ ଯଦି ଆପଣ ହେଲେ ଭଗବାନ, ଆପଣ ଯେମିତି ଗୋଟେ ଅଟାକୁ ଯେମିତି ମନ୍ଥିଲେ ଅଟାଟା ଯେମିତି ଗୁଳା ହୁଏ, ସେମିତି ଟିଚର ଯେମିତି ଗଢ଼ିବ ପିଲାଟାକୁ, ପିଲାଟା ସେଇ ରାସ୍ତା ଯିବ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଭାଷା ସାହିତ୍ୟର ଯେଉଁ ବିକାଶ ପାଇଁ ବିଶ୍ୱସ୍ତରରେ ଆଜି ଯେଉଁ ଯୋଜନା କରିଛନ୍ତି, ଯେଉଁ ଆୟୋଜନ କରିଛନ୍ତି ସମ୍ମିଳନୀ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ପଞ୍ଚାୟତରେ ଏକ ସୁନ୍ଦର ପ୍ରୟାସ ଏହା ମୁଁ କହିବି। ତା ସହିତ ମୁଁ ଶିକ୍ଷକମାନେ ମୁଁ ଅନୁରୋଧ କରିବି, ଆପଣମାନଙ୍କଠୁ ଟ୍ୟାଲେଣ୍ଟ କୌଣସି ଇଂଲିଶ ମିଡ଼ିୟମ ଟିଚର ନୁହଁ। କାହିଁକି ଆପଣ original CT B.Ed trained teacher ଆପଣ। ତେଣୁ ଯଦି ଆପଣଙ୍କର ଦକ୍ଷତାଟାକୁ, ଆପଣଙ୍କର ଏକ୍ସପିରିଏନ୍ସଟାକୁ ପିଲାଙ୍କ ପାଖରେ ଯଦି ବ୍ୟବହାର କରିବେ, ଆଉ ଇଂଲିଶ ମିଡ଼ିୟମ ସ୍କୁଲ କେବେ ବି ରହିବନି, ସବୁ ଓଡ଼ିଆ ମୁହାଁ ସ୍କୁଲ ହେବେ। ଏବେ ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କ'ଣ, ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ିବେ, ଡକ୍ଟର ପାଇଁ ତାଙ୍କୁ ଅଧିକ ଫେସିଲିଟି ଦିଆଯିବ। ତେଣୁ ସାର୍ ତ କହିଲେ, ମୁଁ ସାମ୍ବାଦିକ ହିସାବରେ ସେ କୋଶ୍ଚିନ୍ଟା ପଚାରିଲି ମ୍ୟାଡ଼ାମକୁ, କାହିଁକି ଲୋକେ ପଜିଟିଭ ଦେଖୁନାହାନ୍ତି, ଲୋକେ ନେଗେଟିଭଟା ଦେଖୁଛନ୍ତି ଅଧିକ। ମନ୍ଦିର ତିଆରି କରିବା ଲୋକ କିଏ ମନେ ରଖୁନି, ମନ୍ଦିର ଭାଙ୍ଗିବା ଲୋକ ମନେ ରଖୁଛନ୍ତି। ତେଣୁ ସାମ୍ବାଦିକର କାମ ହିସାବରେ ମୁଁ ସେ କୋଶ୍ଚିନ୍ଟା ପଚାରିବା ପାଇଁ ବାଧ୍ୟ ହେଲି। ମୁଁ ପ୍ରିପେୟାର ହେଇନଥିଲି, ମୁଁ ଗୋଟେ ଗହଳି ଭିତରେ ଥିଲି। ସାର୍ଙ୍କର ଗୋଟେ ଫୋନ୍ ଗଲା, ମୁଁ ବି ଚିନ୍ତା କରିଲି, ଗୋଟେ ଶିକ୍ଷାର ଅଧିକାରୀ, ମୋର ସେଇଟା ଯେମିତି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ତେଣୁ ସୁନ୍ଦର କାର୍ଯ୍ୟକ୍ରମ। ଆଗରେ ଛୋଟ ପିଲା ନାଚୁଥିଲା, ମୁଁ ଭାଷା ନାହିଁ ମୋ ପାଖରେ, ଏତେ ଛୋଟ ପିଲା ନିଖୁଣ ଅଭିନୟ, ସେ ପିଲା କେଉଁଠାରୁ ମୁଁ ଜାଣିନି, ଏତେ ତାଙ୍କ ପାଖରେ ପ୍ରତିଭା ରହିଛି। ତେଣୁ ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗଞ୍ଜାମ ବ୍ଲକରେ, ଆମେ ସମସ୍ତେ ସହଯୋଗ କରିବାକୁ ପଡ଼ିବ। ଆଜି ରାଜ୍ୟ ସରକାର କାହିଁକି ଭାଷାକୁ ଗୁରୁତ୍ୱ ଦେଲେ? ତା ଆଗରୁ ଆମର ବିଓ ସାର୍ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହେଇଛି। କିଛି ବିରୋଧ କରୁଛନ୍ତି ମୁଁ ଜାଣିଛି, କିନ୍ତୁ ଓଡ଼ିଆ ଭାଷା ଯେଉଁ ମାତୃଭାଷା ଓଡ଼ିଆ, ଓଡ଼ିଆକୁ ଆମେ ଭୁଲି ଆମେ ଇଂଲିଶ ମନେ ରଖିବା, କେବେ ଆପଣମାନେ ଆଗକୁ ଯାଇପାରିବେନି। ଇଂଲିଶ ଶିଖନ୍ତୁ, କିନ୍ତୁ ଓଡ଼ିଆକୁ ନିହାତି ଆବଶ୍ୟକ ସମସ୍ତଙ୍କ ସ୍ତରରେ। ଆଜି କଲେକ୍ଟର ଓଡ଼ିଆ ଶିଖୁଛନ୍ତି, ଆଜି କଲେକ୍ଟର ବିହାରରୁ ଆସୁଛନ୍ତି, ଓଡ଼ିଆ କହିବା ପାଇଁ ବାଧ୍ୟ। ତେଣୁ ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱ ଦରବାରରେ ପରିଚିତ ହେବା ସହିତ ଆମେ ସମସ୍ତେ ସଚେତନ ହେବା ଦରକାର ଯେ ଓଡ଼ିଆ ଭାଷା ଯେମିତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ଜିଲ୍ଲା, ରାଜ୍ୟ, ଦେଶ, ବିଶ୍ୱ ସ୍ତରରେ କିନ୍ତୁ ଲୋକପ୍ରିୟତା ହାସଲ କରିବ, ସେଥିରେ ସମସ୍ତେ ସଚେତନ ହେବା ସହିତ ଆମେ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଚ୍ଛା, ଆମର ବର୍ତ୍ତମାନ ଯେହେତୁ ଆମର ପୁଣି ଜୋରଦାର କରତାଳି ହଉ। ପାଖରେ ଟିକେ ଠିଆ ପଡ଼ନ୍ତୁ ପ୍ଲିଜ୍। ଆଉ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ହଁ ସାର୍, ଟିକେ ଠିଆ ପଡ଼ନ୍ତୁ। ହଁ ବିଜୟ ବାବୁ, ଟିକେ ଠିଆ ପଡ଼ନ୍ତୁ। ରିଟାୟାର୍ଡ ହେଲା ପରେ ମଧ୍ୟ ସାର୍ ଯେଉଁ ଗୀତିନାଟ୍ୟ ବହି ଲେଖିଛନ୍ତି, ବହୁତ ଜଲ୍ଦି ସେଟା ରାଜା ରାମମୋହନ ଲାଇବ୍ରେରୀ ତାକୁ ସିଲେକ୍ଟ କରିକି। ବହୁତ ଧନ୍ୟବାଦ। ଆମ ଗଞ୍ଜାମ ବ୍ଲକରେ ହିଁ ଅଛି, ଗଞ୍ଜାମ ଜିଲ୍ଲାରେ, ବାହାରେ ନାହିଁ। ସବୁ ଫଙ୍କସନ୍ ଆମର ହୁଳୁହୁଳି ପଡ଼ିବା ଦରକାର। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାଅ ଯାଅ।
ଗୋଟେ ଥରରେ ହୁଳୁହୁଳି ପକେଇ ସମସ୍ତେ ହେଲା।
ଆପଣମାନେ ଜାଣିବା ଦରକାର ଯେ ଆମ ଜିଲ୍ଲାର ଯେକୌଣସି ଡିଷ୍ଟ୍ରିକ୍ଟ ଲେଭେଲ ଫଙ୍କସନ୍ ହେଉଛି, ସେ ଫଙ୍କସନ୍କୁ ଆଙ୍କରିଂ କରିବା ପାଇଁ ପ୍ରିୟଙ୍କା ମ୍ୟାଡ଼ାମକୁ ହିଁ ଡକାଯାଉଛି। ତେଣୁ ବୀରଭଦ୍ର ହାଇସ୍କୁଲ ଏଇଟା ଭାଗ୍ୟ ଯେ ମ୍ୟାଡ଼ାମ ସେଠି ଅଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ତେଣୁ ତାଙ୍କୁ ସମ୍ମାନିତ କରାଯାଉ।
ଏଇଟା ବ୍ଲକ ସ୍ତରୀୟ। ହୁଳୁହୁଳି ପକାରେ।
ହୁଳୁହୁଳି, ହୁଳୁହୁଳି ଦିଅନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ସମସ୍ୟାକୁ ଉପସ୍ଥାପନ କରିବା ଖବରକାଗଜରେ ଆମର ଦାୟିତ୍ୱ। ତେଣୁ ଆପଣଙ୍କ ଦ୍ୱାରା ଇନ୍ସପାୟାର ହେଇକି ମୁଁ ଟିକେ ଲେଖିଦେଇଛି କ'ଣ ଗୋଟେ, ମୁଁ ସାର୍ କବି ନାହିଁ ସାର୍।
ଶୁଣନ୍ତୁ, ଯିଏ ଅନ୍ୟମାନଙ୍କର କୀଡ଼ା ନେଇପାରୁଛି ସିଏ ହେଉଛି କଳାକାର। ଆପଣ ମହାନ ଅସୁବିଧା ନାହିଁ, ଆପଣ ଅତିଥି ଆମର, ମୁଁ ଦେବି, କିଛି ଅସୁବିଧା ନାହିଁ।
ତାଳି ଯାଅ, ତାଳି ଯାଅ।
ସାର୍ଙ୍କର ଆଜି ପ୍ରଥମ କବିତା ଥିଲା, ଆମେ ସମସ୍ତେ ଠିଆ ହେଇକି ଷ୍ଟାଣ୍ଡିଂ।
ଷ୍ଟାଣ୍ଡିଂ।
ହଁ, ମଝିରେ ଧରନ୍ତୁ। ଆମେ ଆଉ ଟିକେ ଝିଅ ପଳେଇ ଆସୁ। ଆଚ୍ଛା, ମୁଁ ଟିକେ ମଝିରେ ଠିଆ ହେଉଛି ଆଉ ଟିକେ। ହଁ, ତେଣୁ ଇଏ ଗୋଟେ ବଢ଼ିଆ ଫଟୋଗ୍ରାଫି ହଉ। Thank you, ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଅତିଥିମାନେ ବସିବେ।
ଆଜି ପରା ଆମ ଭାଷାର ଦିବସ, ଧମନୀରେ ଶିକ୍ଷା ପ୍ରେମ, ସେଇ ଗୁରୁପାଦେ ପ୍ରଣାମ ଜଣାଇ କରିଯିବା ଆମେ କର୍ମ। ଏଇ ଯୋଉ ଭାବନା, ଏଇ ଯୋଉ ଆମ ମନର ଉଦ୍ବେଗ, ଆମେ ଯୋଉ ଶିକ୍ଷା ଏମିତି ଅଛନ୍ତି। ଅନେକ କଥା ଦେଖିବେ ଆପଣମାନେ, ସୋସିଆଲ ମିଡ଼ିଆରେ ଦେଖୁଥିବେ, ଡାକ୍ତର ଚାହୁଁଛି ରୋଗୀ, ଓକିଲ ଚାହୁଁଛି କ୍ଲାଏଣ୍ଟ ଆସୁ, ଥାନା ଚାହୁଁଛି ଝଗଡ଼ା ଏଠି ଆସୁ, ବ୍ୟାଙ୍କ ଚାହୁଁଛି ଋଣୀଗ୍ରସ୍ତ ଲୋକ ଆସନ୍ତୁ, ତାନ୍ତ୍ରିକ ଚାହୁଁଛି ଯେ ତନ୍ତ୍ର ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛି ଆସୁ, ଏସବୁ ଯେ ପୂଜାରୀ ଚାହୁଁଛି ଦକ୍ଷିଣା ଯିଏ ଅଧିକ ଦଉଛି ସିଏ ଆସୁ। କିନ୍ତୁ ଶିକ୍ଷା ଜଣେ ଯିଏ ଚାହୁଁଛି ମୋର ସବୁ ପିଲା ଭଲ ମଣିଷ ହୁଅନ୍ତୁ, ତେବେ ନୂତନ ସମାଜ ଗଠନ ହେବ, ଏ ସମାଜର ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। କିନ୍ତୁ ମୁଁ ଦେଖୁଛି ଆମେମାନେ ତ ଆମ ମାଆକୁ ମା ଡାକୁଥିଲୁ, ବାପାକୁ ବାପା ଡାକୁଥିଲୁ। ଆମ ପିଲାମାନେ ମଧ୍ୟ ମାଆକୁ ମା ଡାକୁଛନ୍ତି ଏବଂ ବାପାକୁ ବାପା ଡାକୁଛନ୍ତି। କିନ୍ତୁ ତାଙ୍କ ପିଲାମାନେ ଆଫ୍ଟର ଟୁ ଜେନେରେସନ୍, ଦୁଇଟା ଜେନେରେସନ୍ ପରେ ସେମାନେ ଦେଖୁଛି ତାଙ୍କ ପିଲାମାନେ ମାଆକୁ ମମି କହୁଛନ୍ତି, ବାପାକୁ ଡାଡ଼ି କହୁଛନ୍ତି। ତେବେ ଏ ଅଧପତନ କାହିଁକି ହେଲା? ଦୁଇଟି ପିଢ଼ି ପରେ ଏ ଅଧପତନ ଆସିଯାଇଛି। କାରଣ ଆମେ ନିଜକୁ କିଛି ଇଂରାଜୀ କହି ମାର୍ଜିତ ବୋଲି ଭାବୁଛେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିଶେଷ କିଛି କହିବି, ହୁଏତ ଆମ ଭାଷା ଉପରେ ଆପଣ ଦେଖିବେ, କବି ଗଙ୍ଗାଧର, ପ୍ରକୃତି କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ଯାହାର ମମତା ନାହିଁ, ଆମେ ତାକୁ ଯଦି ଜ୍ଞାନୀ ଗଣିରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏଇ ମାଟିର ସନ୍ତାନ କବି ସମ୍ରାଟ ଭୂପେନ୍ଦ୍ର ଭଞ୍ଜ, ତାଙ୍କ ବିଷୟରେ ମୁଁ କିଛି କହିବିନି। ବ୍ୟାସକବି ଫକୀରମୋହନ ବିଷୟରେ ମଧ୍ୟ କିଛି କହିବି। ସେ ବ୍ୟଙ୍ଗ କବିତା ଲେଖୁଥିଲେ ଏବଂ ତାର ସଂସ୍କାରମୂଳକ ଥିଲା। କବି ସମ୍ରାଟ ଭୂପେନ୍ଦ୍ର ଭଞ୍ଜଙ୍କ ଉପରେ ଆମର ସ୍ୱର୍ଗୀୟ ଗୋପବନ୍ଧୁ ଦାସ ଲେଖିଥିଲେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତରେ ତମା ବିଲେଇ ବୋଲେ ଦଶା ଅନ୍ତପୁରୀ ଦୋଷା ନୃତ୍ୟ ରଙ୍ଗେ ବାରାଗନା। ଆପଣ ଦେଖନ୍ତୁ ଆମ ସାହିତ୍ୟ କେତେ ମାର୍ଜିତ ଏବଂ କେତେ ସୁନ୍ଦର। ତେଣୁ ମୁଁ ବିଶେଷ କିଛି କହୁନି, ସମୟ ବି ମୋତେ ସମୟ ଦିଆଯାଇଛି। ମୁଁ ତ ଲେଖା ଲେଖୁଥିଲି କିନ୍ତୁ ଛାଡ଼ି ଦେଇଥିଲି। କିନ୍ତୁ ମହାଶୟ ମୋତେ ସୁଯୋଗ କଲେ, ମୋର ବହି ଛାପିଲେ ଏବଂ ସେଇଠୁ ମୁଁ କିଛି ଲେଖିବାକୁ ଚେଷ୍ଟା କଲି। ତାପରେ ମୁଁ ଲେଖିବାକୁ ଚେଷ୍ଟା କରିଛି ଏବଂ ତାକୁ ଗୋଟେ ଦେଇଛି ସମାଜରେ ନାରୀର ସ୍ଥାନ।
Sir, sir.
ନାରୀ ନାରାୟଣୀ, ଆଦିଶକ୍ତି ଆଦିମାତା, ମହିୟସୀ ମହିଳା ତୁମେ ସୃଷ୍ଟିର ପ୍ରଣେତା। ଗୃହ ତୁମେ ଅଶୋକ ଅବଗୁଣ୍ଠନାବତୀ ଅବଳା ଦୁର୍ବଳା, ସ୍ୱାମୀ କ୍ଷୀଣରଙ୍ଗ କ୍ରୀଡ଼ା ପରିପକ୍ୱ ସମ୍ଭୋଗ ସାମଗ୍ରୀ ହେବା ସମ୍ଭୋଗ ସାମଗ୍ରୀ ଭବ ତୁମେ ବିନୋଦିନୀ ବାଳା।
ଟିକେ ଧୈର୍ଯ୍ୟ ଧର, ଟିକେ।
ସମାଜେ ଭୂମିକା ତବ ଜନନୀ ଭଗିନୀ ଜାୟା, ସମାଜେ ଭୂମିକା ତବ ଜନନୀ ଭଗିନୀ ଜାୟା ହୋଇ ପ୍ରତୀତ, ସ୍ନେହଶୀଳା ଜନନୀ ମମତାମୟୀ ମାତୃଦେବ ଭବ ଉଦ୍ବେଗ। ଭଗିନୀ ରକ୍ଷାବନ୍ଧନ ପରମ୍ପରା ପ୍ରେମ ଅନାବିଳ ମଧ୍ୟେ ସୁରକ୍ଷିତା ସୁଭଦ୍ରା ଜଗା ବଳିଆର ଶୃଙ୍ଗିଣୀ ଅର୍ଦ୍ଧାଙ୍ଗିନୀ ଜୀବନର ଚଳାପଥେ ସହଯାତ୍ରୀ ତୁମେ ଜାୟା ରୂପେ ନିଭାଅ କର୍ତ୍ତବ୍ୟ। ଅତ୍ରି ଅରୁନ୍ଧତୀ ଗାର୍ଗୀ ମୈତ୍ରେୟୀ ଭାରତୀ ଲକ୍ଷ୍ମୀ ଦୁର୍ଗାବତୀ ଇନ୍ଦିରା ଛାପ ତୁମ ଅଙ୍ଗେ ଦୁର୍ବାର ଦୁର୍ଜୟ। ତୁମ ବିନୁ ସମାଜ ନିର୍ଜୀବ ନିଷ୍ପ୍ରାଣ ମୃତବତ, ନାହିଁ ତା ସ୍ପନ୍ଦନ। ଚାରିକାନ୍ଥ ମଧ୍ୟେ ବନ୍ଦୀ ହେଲେ ତୁମେ କାଠାରୁ ଶିଖିବ ମାନବ ମମତା, ମଧୁରତା, ସହିଷ୍ଣୁତା, ଗୁଣବାନ ଭବ୍ୟ। ଡିଣ୍ଡିମ ପିଟି ଶାସନ ଏ ସଭ୍ୟ ସମାଜେ ତୁମ ସ୍ୱାଧୀନତା, ନାରୀ ଜାଗରଣ, ସଶକ୍ତିକରଣ, ନାରୀର ସୁରକ୍ଷା। କିନ୍ତୁ ହାୟ, ଦଳିତା ଧର୍ଷିତା ନାରୀ, ନିର୍ଯାତିତା, ସ୍ୱାମୀ ପରିତ୍ୟକ୍ତା, ପୁଣି ହତ୍ୟା, ଯାହା କୂଳ ବର୍ଣ୍ଣନକାରୀ ଦୈନନ୍ଦିନ ପତ୍ର ପତ୍ରିକା। ଷଷ୍ଠ ଦିବାଲୋକେ ଲୁଟେରା ଲୁଟନ୍ତି ଚେନ୍, ବିବସିତା ନାରୀ ବିକୃତ କରନ୍ତି ଢାଳି ଏସିଡ୍ ତିକ୍ତତା, ସ୍ୱାର୍ଥବାଦୀ ଅର୍ଥଲୋଭୀ ଦେଖି ସଭ୍ୟ ସୁଶିକ୍ଷିତ ଜନେ ନିରବନ୍ତି ଦ୍ରଷ୍ଟା। ୟାକୁ ନେଇ କେତେ ବାଦ ବିସମ୍ବାଦ ପଳେ ଉଠେ ରାଜ୍ୟସଭା, ଶାସକ ବିରୋଧୀ ଦଳେ ଟଣା ଓଟରା ଛକା ପଞ୍ଜା ଭୁଲି ସଦସ୍ୟତା ଦେଖାଇ ପତିଆରା ଶାସକେ ବସାନ୍ତି କମିଶନ। ଆଇନ ଯେ ବାଟବଣା ଆଗୁ, ତଥାପି କହନ୍ତି ହସି ଆଇନର ହାତ ବଡ଼ ଲମ୍ବା। ଧନ୍ୟବାଦ।
ଆଜି ସ୍ଥାନ ଭାରତୀ ବିଦ୍ୟାପୀଠ, ଗଞ୍ଜାମ ଜିଲ୍ଲା, ଗଞ୍ଜାମ। ସୌଜନ୍ୟ ହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଗଞ୍ଜାମ। ଯାଉ ଆଜି ଏଇ ଯୋଉ ଭାଷା ଭିତ୍ତିକ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଭାପତି ମହୋଦୟ, ଆଜିର ଶିକ୍ଷା ଅଧିକାରୀ ଭାଗୀରଥି ବେହେରା ସାର୍ ଏବଂ ଆମର ଜୟନ୍ତୀ ମ୍ୟାଡ଼ାମ, ଟିଚର ଏଡୁକେଟର, ଆଉ ପ୍ରିୟଙ୍କା ମହାପାତ୍ର ମ୍ୟାଡ଼ାମ, ଏବିଓ ମ୍ୟାଡ଼ାମ, ଆଉ ଆମର ଅଞ୍ଜନା ମ୍ୟାଡ଼ାମ, ଏଠାରେ ଉପସ୍ଥିତ ଥିବା ଆମର ଯୋଗେଶ ପ୍ରଧାନ ସାର୍, ଆମର ଭାଇନା, ସବୁବେଳେ ଭାଇନା ହିଁ କହିଛି ହେଲା, ମୁଁ ଆଜି ପର୍ଯ୍ୟନ୍ତ ବି ଭାଇନା ହିଁ ଲାଗୁଛି। ତେଣୁକରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏବଂ ଶବର ଭାଇ ଏବଂ କୃଷ୍ଣ ପ୍ରଧାନ ଭାଇ ଯେଉଁ ସାମ୍ବାଦିକ ଭାବରେ ଆମେ ସେମାନଙ୍କୁ ଡକାଇଥିଲୁ, ସେମାନଙ୍କୁ ମଧ୍ୟ ଏହି ମଞ୍ଚକୁ ସ୍ୱାଗତ କରିବା ସହିତ ମୁଁ ସ୍ୱାଗତ ଜଣାଉଛି ଯେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭାଷା ଭିତ୍ତିକ କାର୍ଯ୍ୟକ୍ରମରେ ଆଗକୁ ବଢ଼ାଇବା ପାଇଁ ଯେଉଁ ତୃତୀୟ ସ୍ତମ୍ଭ ବା ପ୍ରଥମ ସ୍ତମ୍ଭ ହିସାବରେ ଆପଣମାନେ ରହି ଦେଶକୁ ଭବିଷ୍ୟତକୁ ଗଢ଼ିବା ପାଇଁ ପିଲାମାନଙ୍କୁ ପ୍ରେରଣା ଦେଉଛନ୍ତି। ତେଣୁକରି ଏଇଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ଏବଂ ଏଠାରେ ମୋର ବନ୍ଧୁ ସିଆରସି ବନ୍ଧୁମାନେ ଏବଂ ଏସ୍ ସିଆରସି ବନ୍ଧୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଅନ୍ତର ଶୁଭେଚ୍ଛା ଅଭିନନ୍ଦନ। ଯାହା ହଉ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବର୍ତ୍ତମାନ ପାଳନ କରାଯାଉଛି, ଯୋଉଟାକି ଭାଷା ଭିତ୍ତିକ କେମିତି ଡେଭଲପମେଣ୍ଟ ହେବ ପିଲାମାନଙ୍କର। ତେଣୁକରି ମୁଁ ଏତିକି କହିବାକୁ ଚାହେଁ ଯେ ପିଲାମାନେ ସେମାନଙ୍କର ଗୁଣକୁ ବିକାଶ କରିବା ପାଇଁ ଯେଉଁ ମଞ୍ଚ ତିଆରି ହେଇଥିଲା, ଯେଉଁ ବାର୍ଷିକ ଉତ୍ସବ, ସେଥିରେ ବି ଏହି ଭାଷା ଭିତ୍ତିକ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏହି ଅନୁଷ୍ଠାନରେ ଯେଉଁ ଭାଷାକୁ ନେଇକରି ଆମେ କୁହାଯାଇଛି, ଯେଉଁ ଆମର ଭାଷା କିପରି ପରିମାର୍ଜିତ ହେବ, ଆମେ କେମିତି ଆଗକୁ ବଢ଼ିବା। ତେଣୁକରି ଆମେ ବିଦ୍ୟାଳୟ ସ୍ତରଠୁ ଆରମ୍ଭ କରି ଦେଶ ସ୍ତରରେ କେମିତି ଭାଷାର ଉନ୍ନତି ହେବ, ତାକୁ ସବୁବେଳେ ଆମେ ଗୁରୁତ୍ୱ ଦେଇଛେ। ତେଣୁକରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ ହୋଇନଥାଏ। ମାତୃ ଗର୍ଭରୁ ଶିକ୍ଷା ଆରମ୍ଭ ହୋଇଥାଏ ଏବଂ ମରିବା ପର୍ଯ୍ୟନ୍ତ ଶିକ୍ଷା ସରିନଥାଏ। ତେଣୁକରି ଜୀବନ ଭିତରେ ଯେତେ ସବୁ ଶିକ୍ଷା ଅଛି, ବହିକୁ ନିଜର ସାଙ୍ଗ କରନ୍ତୁ। ପ୍ରତି ମୁହୂର୍ତ୍ତରେ ସେ ବହି ହେଉଛି ନିଜର ବନ୍ଧୁ। ତାକୁ ଯଦି ବନ୍ଧୁ ଭାବରେ ତାକୁ ଗ୍ରହଣ କରାଯାଏ, ସେ ପ୍ରତି ମୁହୂର୍ତ୍ତରେ ଆମକୁ ପଥ ପ୍ରଦର୍ଶକ ଭାବରେ ଆଗକୁ ବଢ଼େଇବ। ତେଣୁକରି ଶିକ୍ଷା ହେଉଛି ଅପରିହାର୍ଯ୍ୟ ଅଙ୍ଗ। ପିଲା ତାର କେମିତି ତାର ଚାଲିଚଳନଠୁ ଆରମ୍ଭ କରି ସବୁକିଛି ପ୍ରଥମେ ମା ପ୍ରଥମ ଗୁରୁ, ଯିଏକି ତାକୁ ମାନେ ଗୃହରୁ, ମାନେ ନିଜ ପରିବାରରୁ ଆରମ୍ଭ ହେଲା। ମା ହେଉଛି ପ୍ରଥମ ଗୁରୁ, ବାପା ହେଲା ଦ୍ୱିତୀୟ ଗୁରୁ, ତୃତୀୟରେ ହେଲେ ଶିକ୍ଷକ। ଯୋଉ ଶିକ୍ଷକକୁ ନେଇ ଆଜି ଦେଶ ଭବିଷ୍ୟତରେ ପିଲାମାନେ ଆଗକୁ ବଢ଼ିବେ, ତାର ପରିମାର୍ଜିତ ହେବ ଭାଷା। ଅତିଥି ଏବଂ ସମ୍ମୁଖ ଭାବରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆଜିର ଦିବସରେ ସର୍ବମଙ୍ଗଳା ଯୋଉ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୁଏ ଜୟ ଜଗନ୍ନାଥ ନାମରେ, ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ନେଇଦିଅ।
ବିରୁଡ଼ିଗଡ଼ ପ୍ରକଳ୍ପ ବି ଅଶ୍ୱିନୀ ପାତ୍ର, ବିନାୟକ ମୁଦୁଲି, ବିନାୟକ ମୁଦୁଲି, ଲିଟିଲ ପ୍ରଧାନ, ଗୀତାଶ୍ରୀ ଦଳେଇ, ପ୍ରାଚୀ। ଅନୁଷ୍କା ପଣ୍ଡା, ଋଷି। ସ୍କୁଲ, ପ୍ରୀତି ବେହେରା, ବିରୁଡ଼ିଗଡ଼ ଅପର ରାମଚନ୍ଦ୍ରପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ରାଣୀ ମହାପାତ୍ର, ରାଣୀ ମହାପାତ୍ର।
ସ୍ତରୀୟ କାର୍ଯ୍ୟକ୍ରମରୁ ଯେଉଁମାନେ ଜିଲ୍ଲାରେ ଯାଇକି ଭାଗ ନେବେ ଭିବିଗିରି ହାଇସ୍କୁଲରେ କାଲି, ସେମାନଙ୍କର ନାଁ ଏ ପ୍ରକାର। ଡିବେଟ୍ ପାଇଁ ଯିବେ ପ୍ରଲିପ୍ତା ପ୍ରିୟଦର୍ଶିନୀ ପ୍ରଧାନ, ଗଞ୍ଜାମ ଗର୍ଲସ ନୋଡାଲ ହାଇସ୍କୁଲ, ବକ୍ତୃତା ପାଇଁ। ଗୀତ ପାଇଁ ଯିବେ ରୁଦ୍ରପ୍ରସାଦ ସୁବୁଦ୍ଧି, ପାଲୁରି ୟୁପିଏସ୍। କୁଇଜ୍ ପାଇଁ ଯିବେ ଆକାଶ ବେହେରା, କାଇଁଚପୁର ୟୁପିଏସ୍। ଆର୍ଟ ଆଣ୍ଡ ପେଣ୍ଟିଂ ପାଇଁ ଯିବେ କୁମକୁମ ନାହକ, ବେଲପଡ଼ା ୟୁପିଏସ୍। ଏସେ ପାଇଁ ଯିବେ, ରଚନା ପାଇଁ ଯିବେ ଆଶୁତୋଷ ପଟ୍ଟନାୟକ, ସନ୍ତୋଷପୁର ୟୁପିଏସ୍। ତ ସେମାନଙ୍କୁ ନିର୍ଦ୍ଦେଶ ରହିଲା, ତାଙ୍କର ନିଜ ସ୍କୁଲର କୌଣସି ଟିଚର ସିଏ ପିଲାମାନଙ୍କୁ ନେଇକି ଭିବି ଗିରି ଗର୍ଲସ ହାଇସ୍କୁଲରେ ପହଞ୍ଚିବେ ବ୍ରହ୍ମପୁର ଏବଂ ପୁରା ଟିମ୍କୁ ଲିଡ୍ କରିବେ ଆମର ଶିକ୍ଷକ ଶେଷଦେବ ବେହେରା। ସନ୍ଧ୍ୟାରେ ଆମେ ଗ୍ରୁପରେ ଆଜି ଇନଷ୍ଟ୍ରକ୍ସନ୍ ଲେଖିଦେବୁ ଯେ କେଉଁ ସମୟରେ ଯିବେ, କେଉଁଠିକି ଯିବେ ଏବଂ କେମିତି ନିଜକୁ ପ୍ରସ୍ତୁତ କରିବେ। ତେଣୁ ଯେଉଁମାନେ ଜିଲ୍ଲାସ୍ତରୀୟ ଭାଗ ନେବେ, ସେମାନଙ୍କୁ କଂଗ୍ରାଚୁଲେସନ୍। ବର୍ତ୍ତମାନ ମୁଁ ଶେଷଦେବ ବାବୁଙ୍କୁ ଅନୁରୋଧ କରୁଛି, ସେ ଆସିକି ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ ସାର୍। ସେ ଶେଷରେ ଶେଷଦେବ ସାର୍ଙ୍କୁ ଡାକିଥିବାରୁ, ନିମନ୍ତ୍ରଣ କରିଥିବାରୁ। ଯାହା ହଉ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ମାତୃଗର୍ଭରୁ ଏ ମାଟିରେ ପିଣ୍ଡଟି ପଡ଼ିଲା, ସେତେବେଳେ ଓଡ଼ିଆ ଭାଷାଟି ମା ଶବ୍ଦରେ କହି।